Hallelujah, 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 hallelujah. Praise the Lord, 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 praise the Lord. Hallelujah, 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 hallelujah. Praise the Lord, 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 praise the Lord. ଧନ୍ୟ ପ୍ରଭୁ, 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 ଧନ୍ୟ ପ୍ରଭୁ। ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, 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 ଧନ୍ୟ ତୁମର ପବିତ୍ର ନାମ। ଉଦାରବାଣୀ ଖାଲା ରବାଣୀ ଦରବନ୍ଦଲ ରବାଣୀ ଦାରବନ୍ଦଲ ରବଣ ଦରବନ୍ଦଲ ରବାଣୀ ଦାରବନ୍ଦଲ ରବଣ। Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ତୁମର ପବିତ୍ର ନାମର ଧନ୍ୟବାଦ, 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 ଧନ୍ୟବାଦ। ଉରା ବାବା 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 ଶକଲା ରବାନି ଆତା ରବାନି ଖାଲା ରବାନି ଦୁରି ବିରି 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 ବର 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 ବନ୍ଦଲ ରବା। Holy, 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 holy. ତୁମେ ମହାନ, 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 ମହାନ। ତୁମେ ମହାନ ଓ ସର୍ବଶକ୍ତିମାନ ପରମେଶ୍ୱର। ତାରାବାଣୀ କାରବନ୍ଦଲ ରବାଣୀ ବିରି ବିରି ବର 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 ବନ୍ଦଲ ରବ। Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। Hallelujah, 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 hallelujah. ଓ ରବତ୍ରମଣି କଲା ରମଣି ଦୁରି ବିରି ବିରି ବର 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 ବନ୍ଦଲ ରବ। ଉଦରମଣି ଖାଲା ରମଣି ଦୁରି ବିରି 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 ବର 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 ବନ୍ଦଲ ରମଣ ବର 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 ବନ୍ଦଲ। Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ଇଦା ରବାନି କୁଲା ରବାନି ଦୁରି ବିରି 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 ବର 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 ବନ୍ଦଲ ରବଣ ବର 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 ବନ୍ଦଲ ରବ। Hallelujah, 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 hallelujah. ଓ ପ୍ରଭୁ, ସ୍ୱର୍ଗର ସ୍ୱର୍ଗ ତୁମକୁ ଧାରଣ କରିପାରେ ନାହିଁ। ଇଦାରବାଣୀ ଖାରବତ୍ରମଣ କଲାରବାଣୀ ଦୂର ବନ୍ଦଲ ରବ। ତଥାପି ପ୍ରଭୁ, ଯେଉଁ ସ୍ଥାନରେ ତୁମ ନାମରେ ଦୁଇ ବା ତିନି ଜଣ ଏକତ୍ର ହୁଅନ୍ତି, ତୁମେ ସେମାନଙ୍କ ମଧ୍ୟରେ ସେ ସ୍ଥାନରେ ଉପସ୍ଥିତ ଥାଅ। ଓ ବାବା ସକଲ ରବାଣୀ ଦାର ବନ୍ଦଲ ରବାଣୀ ଦାର ବନ୍ଦଲ ରବ। କାରଣ ତୁମେ ଆତ୍ମାରୂପୀ ପରମେଶ୍ୱର। ହାଲେଲୁୟା। ଈଶ୍ୱର ଆତ୍ମା ଅଟନ୍ତି। Hallelujah, hallelujah. ଆଉ ତେଣୁ ପ୍ରଭୁ, ତୁମେ ସର୍ବବ୍ୟାପୀ ଅଟ। Hallelujah, hallelujah. ଇରବତ୍ରମଣି କାରବର୍ଷା କଲରବାଣୀ ବିରି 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 ବର ବର ବନ୍ଦଲ ରବ। ତୁମେ ସର୍ବଶକ୍ତିମାନ, ସର୍ବଦ୍ରଷ୍ଟା ଅଟ ମଧ୍ୟ। ତାରବର୍ଷା କୁର୍ବନ୍ଦଲ ରବ। ତୁମ ପୂର୍ବରୁ କୌଣସି ଈଶ୍ୱର ନିର୍ମିତ ନହେଲା ବା ତୁମ ଅବତାର ନହିବ। Hallelujah, hallelujah. ତୁମକୁ ଜାଣିବା ଅନନ୍ତ ଜୀବନରେ ପ୍ରଭୁ। ନିଖାର ବର୍ଷା ବର କରବତ୍ରମଣ କରବନ୍ଦଲ ରବାଣୀ ବିରି ବିରି ବନ୍ଦଲ ରବା। Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ତୁମେ ଦୟାର ମହାନ କର ଦରିଦ୍ର ସନାଶନ କୃପାମୟ ଓ ମଙ୍ଗଳ ଘଟେ ବିଷ୍ଣୁ ତାପରି ପରମେଶ୍ୱର। ତାରବାଣୀ କାର ବର୍ଷବାଣୀ କୁରବତ୍ରମଣ କାରବନ୍ଦଲ ରବାଣୀ ବିରି ବିରି ବରବନ୍ଦଲ ରବା। ଯେ କି ତୁମ ନିକଟବର୍ତ୍ତୀ ହୋଇ ତୁମେ ତାର ନିକଟବର୍ତ୍ତୀ ହୋଇଥାଅ ପ୍ରଭୁ। ଆଉ ତୁମର ନିକଟବର୍ତ୍ତୀ ହେବା ମନୁଷ୍ୟର ମଙ୍ଗଳ ଅଟେ। ଉତ୍ତର ମତ୍ସ୍ୟମାନେ କଲରବାଣୀ ଦାର ବନ୍ଦଲ ରବା। Hallelujah, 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 hallelujah. ଯେ କେହି ତୁମର ସଙ୍ଗରେ ରୁହେ, ତୁମେ ତାର ସଙ୍ଗରେ ରହିଥାଅ। ଯଦି କେହି ତୁମକୁ ତ୍ୟାଗ କରେ, ତୁମେ ତାକୁ ପରିତ୍ୟାଗ କରିଥାଅ। ଉର ବାବା ଶ୍ୟାମାନି ଖାରବତ୍ରମାନ କଲରବନ ଦର ବନ୍ଦଲ ରବା। Hallelujah, hallelujah, hallelujah. ତେଣୁ ପ୍ରଭୁ, ତୁମଠାରେ ସ୍ଥିର ରହିବା ଆମମାନଙ୍କର ପ୍ରୟୋଜନ ଅଟେ। Hallelujah, hallelujah, hallelujah. ଇଦାରବାଣୀ କୁରବତ୍ରମାନ କଲରବନ ଦର ବନ୍ଦଲ ରବା। ଓ କେବଳ ତୁମର ସହିତ ନୁହେଁ ମାତ୍ର ତୁମେ କହିଲ, ମୋ ଠାରେ ରୁହ, ତୁମର ଭିତରେ ରହିବା ପାଇଁ। ଓ ପ୍ରଭୁ, ତୁମେ କହିଅଛ। ହାଲେଲୁୟା। ଯେପରିକି ତୁମେ ମଧ୍ୟ ଆମମାନଙ୍କର ଭିତରେ ରହିବ ପ୍ରଭୁ। ଉଦାରବାଣୀ କାରବାତ୍ରମାନ କଲରବା, ଯଦ୍ୱାରା ମାନେ ପ୍ରଭୁ ଆଉ ପ୍ରଚୁର ଭାବରେ ଆମେ ଫଳ ଫଳି ପାରିବୁ। ଇଦାର ବର୍ଷା କାରବନ୍ଦଲ ରବାନି ଖାରବନ୍ଦଲ ରବା।
କାରଣ ତୁମ ଦ୍ରାକ୍ଷାଲତା ମାନେ ଶାଖା ଅଟୁ ପ୍ରଭୁ, ଏବଂ ପିତା କୃଷକ ଅଟନ୍ତି। ଯଦି ଆମେ ପ୍ରଭୁ ଫଳ ନ ଫଳୁ, ତୁମ ଠାରେ ଥିବା ଯେକୌଣସି ଶାଖା ଫଳ ନ ଫଳେ, ତାକୁ କାଟି ବାହାରେ ପକେଇ ଦିଆଯାଏ, ତାହା ଶୁଖିଗଲା ପରେ ତାକୁ ପୋଡ଼ି ଦିଆଯାଏ। ମାତ୍ର ଯେଉଁ ଶାଖା ଫଳ ଫଳେ, ଅଧିକ ଫଳ ଫଳିବା ନିମନ୍ତେ ପିତା ତାକୁ ପରିଷ୍କାର କରନ୍ତି। ଏ ଦାରାବାଣୀ କୁରବତ୍ରବାଣ କାରବର୍ଷବାଣୀ କୁରବନ୍ଦଲରବ। ଦୟାକର, ଦୟାକର, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ। Hallelujah, hallelujah, hallelujah. ସର୍ବଦା ଯେପରି ଆମେ ପ୍ରଭୁ ଫଳ ଫଳି ପାରୁ, କେବଳ ଫଳ ନୁହେଁ ମାତ୍ର ଓ ପ୍ରଭୁ ସେଦିନ ଆଉ ଅନେକ ଅନେକ ଲୋକ ବାପ୍ତିସ୍ମ ନେବା ନିମନ୍ତେ ଯର୍ଦ୍ଦନ ନଦୀକୁ ଯୋହନଙ୍କ ନିକଟକୁ ଆସିବା ସମୟରେ ସେ କହିଥିଲେ ମନ ପରିବର୍ତ୍ତନ ଉପଯୁକ୍ତ ଫଳ ଉତ୍ପନ୍ନ କରିବା ପାଇଁ। ଇଦାରାବାଣୀ କୁରବତ୍ରମଣ କରବନ୍ଦଲ୍ଲରବାଣୀ ଖାରବନ୍ଦଲ୍ଲରବ। ତେଣୁ ସେ ଉପଯୁକ୍ତ ଫଳ ଯେପରି ଆମଠାରେ ଦେଖାଯିବ, ଆତ୍ମାଙ୍କର ସେଇ ନଅଟି ଫଳ। ହାଲେଲୁୟା। ଇରା ବାବା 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 ଶବର ବର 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 ବନ୍ଦଲ୍ଲରବାଣୀ ଖାରବନ୍ଦରମା। Hallelujah, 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 hallelujah. ତାହେଲେ ଆମେ କଟାଯିବ ନାହିଁ, ମାତ୍ର ସବୁ ପ୍ରକାର ଆମମାନଙ୍କର ଯତ୍ନ ତତ୍ତ୍ୱ ଆଉ ତୁମେ ନେବ ପ୍ରଭୁ। ଉଦାର ବର୍ଷା କଲା ରବଣିଆ ତରବାଣୀ ଖାରବତ୍ରମଣ କଲା ରବା। ଯୀଶୁଙ୍କ ନାମରେ ଦୟା କର। କେବଳ ଆତ୍ମାଙ୍କର ଫଳ ନୁହେଁ ମାତ୍ର ଆତ୍ମା ଲାଭ କରିବାର ଫଳ ମଧ୍ୟ। ଇଦାର ବର୍ଷା କାରବନ୍ଦଲ୍ଲା ରବାଣୀ ଖାରବନ୍ଦରମା। ଆଉ ତାହା ପ୍ରଭୁ ସବୁ ସ୍ଥାୟୀ ହେବା ଆବଶ୍ୟକ। ଓ ତହିଁରେ ଆମେ ଯାହା ଇଚ୍ଛା କରି ମାଗିଲେ ଓ ପ୍ରଭୁ ତାହା ସ୍ୱର୍ଗସ୍ଥ ପିତାମାନଙ୍କୁ ତାହା ପ୍ରଦାନ କରିବେ। Hallelujah, hallelujah, hallelujah. ଧନ୍ୟ, ଧନ୍ୟ ତୁମ ନାମ ଧନ୍ୟ। ନିଶ୍ଚୟ ଅନେକ ବିଷୟ ଆମେ ମାଗିଥାଉ, ପାଇନଥାଉ, କାରଣ ପ୍ରଭୁ ଆଉ ପ୍ରଭୁ ଆମଠାରେ ଆଉ ସେଇ ପ୍ରକୃତ ଫଳ, ସେ ଉତ୍ତମ ଫଳ ଆଉ ପ୍ରଚୁର ଫଳ ତାହା ଦେଖାଯାଇ ନଥାଏ। ଆଉ ପ୍ରଭୁ ତାର ସ୍ଥାୟିତ୍ୱ ବିଷୟରେ ମଧ୍ୟ ଆମେ ଚିନ୍ତା କରିନଥାଉ। ଏଥି ନିମନ୍ତେ ଅନେକ ଅନେକ ପ୍ରଭୁ ପ୍ରାର୍ଥନା ଆଉ ପ୍ରଭୁ ବିନତି ନିବେଦନ ଆମମାନଙ୍କର ଗ୍ରାହ୍ୟ ହୋଇପାରିନଥାଏ। ସେଥି ନିମନ୍ତେ ହିଁ ଆମେ ଆପଣା ଆପଣାକୁ ପରୀକ୍ଷା କରିବା ଆବଶ୍ୟକ ଏବଂ ତୁମ ଦୃଷ୍ଟିରେ ପରୀକ୍ଷା ସିଦ୍ଧ ଦେଖାଯିବା ଆବଶ୍ୟକ। ତହିଁରେ ଯାହା ଆମମାନଙ୍କ ଋଣ ଅଛି ତାହା ଆଉ ଯେପରି ଆମେ ପୂର୍ଣ୍ଣ କରିପାରୁ। ଓ ପ୍ରଭୁ ଯାହା ଆମଠାରୁ ଅଛି ଉତ୍ତମ ବିଷୟ ତାକୁ ଯେପରି ଆମେ ଦୃଢ଼ ରୂପେ ରଖିପାରୁ। ଓ ପ୍ରଭୁ ସେଥିପ୍ରତି ଆମମାନଙ୍କ ପ୍ରତି ତୁମେ ଅନୁଗ୍ରହ କର, ଦୟା କର। ଇଦାରବାଣୀ କାର ବର୍ଷବାର ଖାଲା ରବାଣୀ ଆଦାରବାଣୀ ଖାରବନ୍ଦରମା। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କର। ସର୍ବଦା ସତ୍ୟ ଉପାସନା କରିବା ପାଇଁ, ପବିତ୍ର ଆତ୍ମାଙ୍କର ଆନନ୍ଦ କରିବା ପାଇଁ ତୁମେ ଦୟା କର। ତଦ୍ୱାରା ପ୍ରଭୁ ଆଉ ଆମେ ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ଯୋଗ୍ୟ ଏବଂ ଲାଭ ସ୍ୱରୂପ ହୋଇପାରିବୁ। କାରଣ ପିତା ସେହି ପ୍ରକାର ଉପାସକ ଚାହାନ୍ତି ମଧ୍ୟ। ସର୍ବ ପ୍ରକାର ପ୍ରାର୍ଥନା ନିବେଦନ ସୁଦ୍ଧା ସର୍ବଦା ଆତ୍ମାଙ୍କ ସାହାଯ୍ୟରେ କରିବା ପାଇଁ ଅନୁଗ୍ରହ କର। Hallelujah, hallelujah. ଆମମାନଙ୍କର ଦେଶବାସୀ, ରାଜ୍ୟବାସୀମାନଙ୍କ ପାଇଁ, ଓ ପ୍ରଭୁ ଶାସନକର୍ତ୍ତାମାନଙ୍କ ପାଇଁ, ସମସ୍ତ ଜଗତବାସୀମାନଙ୍କ ପାଇଁ, ଇସ୍ରାଏଲବାସୀଙ୍କ ପାଇଁ। Hallelujah, hallelujah, hallelujah. ଓ ରବ୍ବା ବର୍ଷା କାଲା ରବାନି ଦାରବା। କାରଣ ସମସ୍ତ ମାନବ ଜାତି ଉପରେ ଓ ପ୍ରଭୁ ଆଉ ତୁମର ପ୍ରଚଣ୍ଡ କ୍ରୋଧ ଆଉ କୋପ ରହିଅଛି, ଆଉ ତା ଢଳାଯାଉଛି ମଧ୍ୟ। ତେଣୁ ପ୍ରଭୁ ସେଥିରୁ ଆମମାନଙ୍କୁ ଉଦ୍ଧାର ପାଇବାକୁ ହେବ। ତାହେଲେ ଓ ପ୍ରଭୁ ଆମେ ଆଉ ସେଇ ଜେରୁସାଲେମରେ ଯେଉଁ ଲୋକମାନେ ଦୀର୍ଘ ନିଶ୍ୱାସ ଛାଡ଼ୁଥିଲେ, କାତରୋକ୍ତି କରୁଥିଲେ, ଆଉ ରକ୍ଷାପ୍ରାପ୍ତ ହେବା ନିମନ୍ତେ ସେମାନେ କପାଳରେ ଗୋଟେ ଚିହ୍ନ ପାଇଲେ, ସେପରି ହେବା ଆମମାନଙ୍କର ଆବଶ୍ୟକ ଅଟେ। ହାଲେଲୁୟା। ନଚେତ୍ ଆମମାନଙ୍କର ଆଉ ପ୍ରଭୁ ଶିଷ୍ୟମାନେ ମଧ୍ୟ ଆଉ ପ୍ରଭୁ ପୁତ୍ର କନ୍ୟା ସେମାନେ ମଧ୍ୟ ଉଦ୍ଧାର ପାଇପାରିବେନି, ରକ୍ଷା ପ୍ରାପ୍ତ ହୋଇପାରିବେ ନାହିଁ। ଏ ଦାରବାଣୀ ଖାର ମାତ୍ର କାଲାରବା। ସେ ଚିହ୍ନର ଆବଶ୍ୟକ, ସେଇ ଚିହ୍ନ ପବିତ୍ର ଆତ୍ମା। Hallelujah, hallelujah. ଧନ୍ୟ, ଧନ୍ୟ ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କର ପ୍ରଭୁ। ଯୀଶୁଙ୍କ ବହୁମୂଲ୍ୟ ରକ୍ତ ଆମ ଦୌତ ପରିଷ୍କୃତ କର, ସମସ୍ତ ପାପରୁ ପରିଷ୍କାର କର। ଆମମାନଙ୍କର ସାବଧାନ ସବୁ ତୁମ ନିକଟରେ ସୁଗ୍ରାହ୍ୟ ହଉ। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଅଛୁ, ଆମେନ୍। आजा प्रभु, आजा प्रभु, मेरे दिल मेरे धड़कन में। आजा प्रभु, आजा प्रभु, मेरे दिल मेरे धड़कन में। तू ही है मेरा शांति दाता, मुझको दया करो। तू ही है मेरा शांति दाता, मुझको।
सारे पृथ्वी के लोग अपने यहोवा का आओ जय जयकार करें। सारे पृथ्वी के लोग अपने यहोवा का आओ जय जयकार करें। आओ सब मिलकर हम इबादत करें, उसकी जय जयकार करें। आनंद से चले हम इबादत करें, उसकी जय जयकार करें। सारे पृथ्वी के लोग अपने यहोवा का आओ जय जयकार करें। सारे पृथ्वी के लोग अपने यहोवा। Hallelujah, praise the Lord. ये जान रखो, यहोवा खुदा है, बनाया हमको, हम उसके हैं। ये जान रखो, यहोवा खुदा है, बनाया हमको, हम उसके हैं। हम बंदे वो हमारा खुदा, उसकी चराई की भेड़। हम बंदे वो हमारा खुदा, उसकी चराई की भेड़। सारे पृथ्वी के लोग अपने यहोवा का आओ जय जयकार। Hallelujah, hallelujah, praise the Lord. पृथ्वी के लोग अपने यहोवा आओ जय जयकार करें। धन्यवाद के साथ उसके द्वार पे आओ, स्तुति करते हुए आंगन में आओ। धन्यवाद के साथ उसके द्वार पे आओ, स्तुति करते हुए आंगन में आओ। उसकी स्तुति करो, उसकी स्तुति करो, उसके नाम को धन्य कहो। उसकी स्तुति करो, उसकी स्तुति करो, उसके नाम को धन्य कहो। सारे पृथ्वी के लोग अपने यहोवा का आओ। Hallelujah, hallelujah, praise the Lord. सारे पृथ्वी के लोग अपने यहोवा का आओ जय जयकार करें। यहोवा भला है, यहोवा भला, करुणा उसकी सदा के लिए। यहोवा भला, यहोवा भला, करुणा उसकी सदा के लिए। उसकी वफादारी पीढ़ी दर पीढ़ी हमेशा बनी रहती है। उसकी वफादारी पीढ़ी दर पीढ़ी हमेशा बनी रहती है। सारे पृथ्वी के लोग अपने यहोवा का आओ जय जयकार करें। सारे पृथ्वी के लोग अपने यहोवा का आओ जय जयकार करें। आओ सब मिलकर हम इबादत करें, उसकी जय जयकार करें। आनंद से चले हम इबादत करें, उसकी जय जयकार करें। सारे पृथ्वी के लोग अपने यहोवा। Hallelujah, hallelujah, praise the Lord. Glory, glory, glory. पृथ्वी के लोग अपने यहोवा आओ जय जयकार करें। ସହସ୍ର ଧନ୍ୟବାଦ ସ୍ତୁତି ତୁମରି ହେଉ। ସହସ୍ର ଧନ୍ୟବାଦ ସ୍ତୁତି ତୁମରି ହେଉ। ସତ ମନରେ ତୁମରି ନାମ ଗାଉଛି।
Hallelujah, hallelujah. Udarabani kalarabani darabandalla rabani biri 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 bara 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 bandalla rabani darabandalla rabani. Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, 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 ଧନ୍ୟ ତୁମର ପବିତ୍ର ନାମ। ଉଦାରବାଣୀ କାଲାରବାଣୀ ବିରି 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 ବର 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 ବନ୍ଦଲ ରବଣ ଦର ବନ୍ଦଲ ରବଣ ଦର ବନ୍ଦଲ ରବଣ।
Praise the Lord. Hallelujah.
Holy, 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 holy.
Joy, joy, joy.
Holy Lord, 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 Holy Lord. Idarabani kalarabani duri biri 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 bara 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 bandalla rabani biri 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 bara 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 bandalla rabani biri biri bara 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 bandalla rabana dara basha bara bara. Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ।
Hallelujah, hallelujah, hallelujah.
Holy, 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 holy. Idarabani kalarabani biri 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 bara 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 bandalla rabana dara bandalla rabana. Udarabani kalarabani biri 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 bara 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 bandalla rabani biri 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 bara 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 bandalla rabana. Holy, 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 holy. Holy, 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 holy. Idarabani kalarabani biri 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 bara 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 bandalla rabana dara bandalla rabana dara bandalla rabana dara bandalla rabana dara bandalla rabana. Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। Holy Lord, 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 Holy Lord. Idarabani karabandalla rabani biri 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 bara bara batrabani kala rabani duri biri biri bara bandalla rabana bara bara bandalla rabani biri biri bara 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 bandalla rabana dara bandalla rabana.
Praise the Lord.
Holy, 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 holy. Holy, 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 holy. Holy, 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 holy. Arabashakamani attarabani karabatramana kalarabani biri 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 bara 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 bandalla rabana. Urabatramana kalarabani biri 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 bara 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 bandalla rabana dara bandalla rabana dara bandalla. Hallelujah, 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 hallelujah. Hallelujah, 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 hallelujah.
Praise the Lord. Hallelujah.
Holy, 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 holy.
Joy, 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 joy.
Idarabani kalarabani biri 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 bara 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 bandalla. Idarabani kalarabani biri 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 bara bara bandalla rabani biri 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 bara bandalla rabana dara bandalla. Holy, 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 holy. Holy, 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 holy. Udarabani karabandalla rabani biri biri bara bandalla rabana dara bandalla rabana dara bandalla rabana bara bara bandalla rabana. Praise you, Jesus, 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 praise you, Jesus. Holy, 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 holy. Holy, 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 holy. ଧନ୍ୟ ଧନ୍ୟ ତୁମ ନାମର ଧନ୍ୟବାଦ, ତୁମର ନାମର ଧନ୍ୟ, ତୁମ ନାମର ଧନ୍ୟ, ତୁମ ନାମର ଧନ୍ୟ। ଇଦରବାଣୀ କାରବତ୍ରମଣ କାରବର୍ଷ କଲରବାଣିଆ କରବାଣୀ କୁରବତ୍ରମଣ କଲରମଣି ଦୂର ବନ୍ଦଲ ରବଣ ଦର ବନ୍ଦଲ ରବଣ ଦର ବନ୍ଦଲ ରବ।
Glory, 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 glory.
Hallelujah, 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 hallelujah. Hallelujah, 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 hallelujah. Holy, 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 holy. Idarabani kalarabani biri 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 bara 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 bandalla raba. Shamani kularabani biri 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 bara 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 bara.
Holy, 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 holy.
Hallelujah, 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 hallelujah.
Holy, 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 holy.
Joy, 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 joy. Hosanna, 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 Hosanna.
Idara vakramani karabandalla ramani biri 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 bara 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 bandalla.
Oh, ba, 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 ba.
Shabari kala ramani biri biri bara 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 bandalla ramana dara bandalla.
Joy, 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 hallelujah, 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 Hosanna, Hosanna,
ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ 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 ତୁମର ପବିତ୍ର ନାମର ଧନ୍ୟ, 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 ତୁମର ପବିତ୍ର ନାମର ଧନ୍ୟ।
ଧନ୍ୟବାଦ, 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 ଧନ୍ୟବାଦ। ଉଡଖାଲ ବନ୍ଦା ମନୁଷ୍ୟ ଖାଲ ବନ୍ଦା Hosanna.
Holy, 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 holy.
Praise the Lord, hallelujah, joy Jishu, joy Jishu.
Holy, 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 holy.
Glory, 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 glory.
Hallelujah, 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 hallelujah.
Hosanna, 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 Hosanna. Joy, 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 joy.
Praise you, Jesus, praise you, Jesus, praise you, Jesus, praise you, Jesus, praise you, Jesus.
Oh, Baba, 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 glory, hallelujah, hallelujah.
Glory be your name, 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 glory be your name.
Hallelujah, hallelujah. Joy, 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 joy. Glory, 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 glory.
ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ।
Hosanna, Hosanna, Hosanna,
ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ।
ପ୍ରଭୁ ସମସ୍ତ ଦୁଃଖ
ଉଦାରବାଣୀ କାରବତ୍ରମଣ କଲାରବାଣୀ ବିରି ବିରି ବର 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 ବନ୍ଦଲ ରମା।
Hallelujah, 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 hallelujah.
ଉଦାରବାଣୀ ଖାରବର୍ଷା କଲାରବାଣୀ ଆକାରବାଣୀ ଖାରବତ୍ରମଣ କଲାରବା।
Joy, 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 joy.
Hallelujah, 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 hallelujah. Praise you, Jesus, praise you, Jesus, praise you, Jesus.
Hosanna, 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 Hosanna. Praise the Lord, hallelujah, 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 hallelujah.
Holy, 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 holy. Thank you, Lord, thank you, Lord, thank you, Lord.
Glory, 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 glory.
ଯାହାର ଇଚ୍ଛା ହୁଏ ପ୍ରାର୍ଥନା କରନ୍ତୁ।
Hallelujah, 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 hallelujah. ପ୍ରଭୁ ତୁମ ନାମର ଧନ୍ୟବାଦ, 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 ଧନ୍ୟବାଦ କରୁଛୁ ପ୍ରଭୁ। ସକଳ ପାପ ଯୋଗ୍ୟତା ତୁମେ ମାର୍ଜନା କରିଛ, ତୁମ ରକ୍ତ ଧୋଇ ଦେଇଛ, ପରିଷ୍କୃତ କରିଛ, ପବିତ୍ର କରିଛ ପ୍ରଭୁ। ଧନ୍ୟବାଦ, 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 ଧନ୍ୟବାଦ। ତୁମର ଅନୁଗ୍ରହର ସିଂହାସନ ସମ୍ମୁଖ ପ୍ରଭୁ ଆସିବା ପାଇଁ ତୁମେ ଅନୁଗ୍ରହ କରିଅଛ ପ୍ରଭୁ। ଧନ୍ୟବାଦ, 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 ଧନ୍ୟବାଦ। ମନର ସମସ୍ତ କଥା ପ୍ରଭୁ ଭାଙ୍ଗିବା ପାଇଁ ମଧ୍ୟ ତୁମେ ଅନୁଗ୍ରହ କରିଛ ପ୍ରଭୁ, ସୁଯୋଗ ଦେଇଛ ପ୍ରଭୁ। ଧନ୍ୟବାଦ, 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 ଧନ୍ୟବାଦ। ସମସ୍ତ ମଙ୍ଗଳ ଦାନ ପାଇଁ ମଧ୍ୟ ତୁମ ନାମର ଧନ୍ୟବାଦ, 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 ଧନ୍ୟବାଦ କରୁଛୁ ପ୍ରଭୁ। ଜୀବନରେ ବଞ୍ଚେଇଛ ପ୍ରଭୁ, ନିତ୍ୟ ନିତ୍ୟ ତୁମ ଗୃହ ମଧ୍ୟରେ ଆସି ତୁମ ସମ୍ମୁଖକୁ ଆସି ପ୍ରଭୁ ତୁମର ସେବା ଭଜନା କରିବା ପାଇଁ, ତୁମ ସ୍ତୁତି ବନ୍ଦନା କରିବା ପାଇଁ, ତୁମର ଜୟ ଜୟକାର କରିବା ପାଇଁ ତୁମେ ଅନୁଗ୍ରହ କରିଅଛ ପ୍ରଭୁ। ଧନ୍ୟବାଦ, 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 ଧନ୍ୟବାଦ। ଅନେକ ଶତ୍ରୁ ଶୈତାନ କାର୍ଯ୍ୟ ଥିଲେ ମଧ୍ୟ ପ୍ରଭୁ ସେଇ ସମସ୍ତ ବିଷୟକୁ ପ୍ରଭୁ ତୁମେ ଆମକୁ କର୍ତ୍ତୃତ୍ୱ, ଆମ ଉପରେ ସେ ସମସ୍ତ ବିଷୟ ପ୍ରଭୁ କର୍ତ୍ତୃତ୍ୱ ହେବାକୁ ତୁମେ ଦେଇନ ପ୍ରଭୁ, କିନ୍ତୁ ତୁମେ ଆମମାନଙ୍କ ପାଦ ତଳେ ତୁମେ ଦେଇ ଦେଇଛ ପ୍ରଭୁ। ଧନ୍ୟବାଦ, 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 ଧନ୍ୟବାଦ। ତୁମର ଅନୁଗ୍ରହ ଦୟା ପ୍ରଭୁ ତୁମେ ଆମମାନଙ୍କ ପ୍ରତି ତୁମେ ରଖିଅଛ ବୋଲି ତୁମ ନାମର ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଜୀବନରେ ବଞ୍ଚେଇଛ ପ୍ରଭୁ, ମନୁଷ୍ୟମାନଙ୍କ ମଧ୍ୟରେ ପ୍ରଭୁ ସ୍ଥାନ ନାମ ତୁମେ ଦେଇଛ ପ୍ରଭୁ। ଧନ୍ୟବାଦ, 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 ଧନ୍ୟବାଦ। ତୁମ ରାଜ୍ୟ ଆସୁ ପ୍ରଭୁ ଆମମାନଙ୍କ ମଧ୍ୟରେ ପ୍ରଭୁ। Hallelujah, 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 hallelujah. ଓ ପ୍ରଭୁ, କେବଳ ଆମମାନଙ୍କ ଉପରେ ନୁହେଁ ପ୍ରଭୁ, କିନ୍ତୁ ପ୍ରଭୁ ମନୁଷ୍ୟମାନଙ୍କ ରାଜ୍ୟ ଉପରେ ମଧ୍ୟ ତୁମ ରାଜ୍ୟ କର୍ତ୍ତୃତ୍ୱ କରୁ। Hallelujah, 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 hallelujah. ଓ ପ୍ରଭୁ, ପବିତ୍ର ଆତ୍ମାଙ୍କର ବର୍ଷଣ ତୁମେ ଦିଅ ପ୍ରଭୁ। ହାଲେଲୁୟା, ହାଲେଲୁୟା। ର ବାବା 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 ମାରା ବାର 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 ବନ୍ଦା ର ବାର। ଯଦ୍ୱାରା ପ୍ରଭୁ ଅନେକ ପ୍ରଭୁ ତୁମକୁ ଚିହ୍ନିବେ, ଜାଣିବେ, ବୁଝିବେ ପ୍ରଭୁ, ସତ୍ୟ ଜ୍ଞାତ ହେବେ ପ୍ରଭୁ। ଯେଉଁ ସତ୍ୟ ଦ୍ୱାରା ପ୍ରଭୁ ଅନେକ ମୁକ୍ତ ହେବାକୁ ପାରିବେ, ତୁମ ଆଡ଼କୁ ଫେରିବାକୁ ପାରିବେ ପ୍ରଭୁ। ଏଥି ନିମନ୍ତେ ତୁମେ ସେମାନଙ୍କ ଚକ୍ଷୁ ତୁମେ ଖୋଲିବ। Hallelujah, hallelujah. ଆତ୍ମାଙ୍କ ଦୃଷ୍ଟି ତୁମେ ଦେଇ ପ୍ରଭୁ ନାନା ପ୍ରକାର ବନ୍ଧନରୁ, ନାନା ପ୍ରକାର ପ୍ରଭୁ ଶତ୍ରୁ ଶୈତାନ କାର୍ଯ୍ୟରୁ ତୁମେ ପ୍ରତ୍ୟେକଙ୍କୁ ଉଦ୍ଧାର କର। Hallelujah, hallelujah. ଆମମାନଙ୍କ ମଧ୍ୟ ପ୍ରଭୁ ଯଦି ଆମେ ପ୍ରଭୁ ଅଜ୍ଞାତ ଭାବରେ ପ୍ରଭୁ କୌଣସି ବିଷୟରେ ପ୍ରଭୁ ଆମେ ବନ୍ଧନଗ୍ରସ୍ତ ହେଇକି ରହିଛୁ, ସେ ସମସ୍ତ ବିଷୟ ମଧ୍ୟ ଯୀଶୁଙ୍କ ନାମରେ ଚାଲିଯାଅ ପ୍ରଭୁ। Hallelujah, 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 hallelujah. ମୁକ୍ତ ଓ ସ୍ୱାଧୀନ କର, ସ୍ୱାଧୀନ କର। Hallelujah, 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 hallelujah. ଓ ତୁମଠାରେ ପ୍ରଭୁ ଆନନ୍ଦ କରିବା ପାଇଁ, ତୁମଠାରେ ପ୍ରଭୁ ଉଲ୍ଲସିତ ହୋଇ ପ୍ରଭୁ କମ୍ପିତ ହୋଇ ଉତ୍ସବ କରିବା ପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। Hallelujah, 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 hallelujah. ଭୟ କମ୍ପରେ ଆପଣା ଆପଣା ପରିତ୍ରାଣ କର୍ମ ସାଧନ କରିବା ପାଇଁ ସଦା ସର୍ବଦା ତୁମେ ଆମମାନଙ୍କୁ ଅନୁଗ୍ରହ କରିଅଛ ପ୍ରଭୁ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସେଇ ଭୟ କମ୍ପ ତୁମେ ଆମମାନଙ୍କ ଜୀବନରେ ତୁମେ ଦିଅ। Hallelujah, hallelujah, hallelujah. ତୁମର ଆଜ୍ଞା ପାଳନ କରି ପ୍ରଭୁ, ତୁମର ବାକ୍ୟ ପାଳନ କରି ପ୍ରଭୁ ଅବାଧ୍ୟ ପିଲାମାନେ ହେବାକୁ ପାରିବେ ପ୍ରଭୁ। ସେଥି ନିମନ୍ତେ ପ୍ରଭୁ ଆମମାନଙ୍କ ହୃଦୟ, ଆମମାନଙ୍କର ମନକୁ ମଧ୍ୟ ତୁମେ ସମ୍ପୂର୍ଣ୍ଣ ଉନ୍ମୁକ୍ତ କର ପ୍ରଭୁ। ସେ ସମସ୍ତ ଗ୍ରହଣ କରିବା ପାଇଁ, ମାନିବା ପାଇଁ, କରିବା ପାଇଁ ମଧ୍ୟ ତୁମେ ସାହାଯ୍ୟ କର। Hallelujah, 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 hallelujah. ଯେଉଁମାନେ ପ୍ରଭୁ ତୁମର ବାକ୍ୟ ମାନନ୍ତି, ପାଳନ କରନ୍ତି ପ୍ରଭୁ, ତୁମେ ସେମାନଙ୍କ ପ୍ରତି ପ୍ରଭୁ ସନ୍ତୁଷ୍ଟ ଥାଅ, ସେମାନଙ୍କ ପ୍ରତି ତୁମେ ଅନୁଗ୍ରହ କରିଥାଅ ପ୍ରଭୁ। ସେଥି ନିମନ୍ତେ ତୁମର ଅନୁଗ୍ରହର ପାତ୍ର ପାତ୍ରୀ ହେବା ପାଇଁ ପ୍ରଭୁ, ତୁମର ବାକ୍ୟ ମାନିବା ପାଇଁ, କାର୍ଯ୍ୟରେ ପରିଣତ କରିବା ପାଇଁ ମଧ୍ୟ ତୁମେ ସାହାଯ୍ୟ ପ୍ରଭୁ। Hallelujah, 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 hallelujah. ଯଦ୍ୱାରା ପ୍ରଭୁ ତୁମେ ଆମମାନଙ୍କର ନାମ ସେ ଜୀବନ ପୁସ୍ତକରୁ କେବେ ମଧ୍ୟ ତୁମେ କାଟିବ ନାହିଁ ପ୍ରଭୁ। Hallelujah, hallelujah, hallelujah. ଓ ପ୍ରଭୁ, ଆମେ ପ୍ରଭୁ ନିଶ୍ଚିତ ଭାବରେ ପ୍ରଭୁ ତୁମ ରାଜ୍ୟରେ ଆମେ ପ୍ରବେଶ କରିପାରିବୁ। ଆଉ ଯେତେବେଳେ ପ୍ରଭୁ ବିଚାର ସିଂହାସନ ପ୍ରଭୁ ତୁମେ ଆମମାନଙ୍କୁ ଡାକିବ ପ୍ରଭୁ, ଆମକୁ ପ୍ରଭୁ ତୁମେ ସେ ବିଚାରକ ସମ୍ମୁଖରେ ପ୍ରଭୁ ଆମମାନଙ୍କୁ ଦଣ୍ଡିତ କରିବ ନାହିଁ। Hallelujah, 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 hallelujah. କାରଣ ଯେଉଁଦିନ ପ୍ରଭୁ ସେଇଦିନ ପ୍ରଭୁ ସେ ଜୀବନ ପୁସ୍ତକରେ ଯାହାର ନାମ ଦେଖା ନଗଲା, ତୁମେ ତାଙ୍କୁ ପ୍ରଭୁ ସେ ତୁମ ହୃଦୟରେ ମଧ୍ୟ ପ୍ରଭୁ ନିକ୍ଷେପ କରିଦବ। Hallelujah, hallelujah. ସେଥି ନିମନ୍ତେ ପ୍ରଭୁ ସଦା ସର୍ବଦା ପ୍ରଭୁ ସମୟ ଥାଉ, ସୁଯୋଗ ଥାଉ ତା ପ୍ରଭୁ ତୁମର ଆଜ୍ଞା ପାଳନ କରି ପ୍ରଭୁ ଦ୍ୱାର ଦେଇ ପ୍ରବେଶ କରିବା ପାଇଁ, ଜୀବନ ଆମକୁ ପ୍ରଭୁ ଜୀବନ ପୁସ୍ତକରେ ଲେଖି ରଖିବା ପାଇଁ ତୁମେ ଆମମାନଙ୍କୁ ଅନୁଗ୍ରହ କର। Hallelujah, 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 hallelujah. ଉରା ମାମା ମାମା ମନ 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 କର ବର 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 କର ନିଆର ବର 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 ବିରି ବିରି ବନ୍ଧା ନିଆର ମନ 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 ମନ। ପ୍ରଭୁ ତୁମେ ଅନୁଗ୍ରହ କର, ଅନୁଗ୍ରହ ପ୍ରଭୁ। ଅନେକ ପ୍ରଭୁ ତୁମ ଗଭୀର ସତ୍ୟ ବାକ୍ୟ ପ୍ରଭୁ ଶୁଣିଲେ ମଧ୍ୟ ପ୍ରଭୁ ବୁଝିପାରନ୍ତି ନାହିଁ ପ୍ରଭୁ, ଜାଣିପାରନ୍ତି ନାହିଁ କି ସେମାନଙ୍କ ପାଖକୁ ମଧ୍ୟ ପହଞ୍ଚି ପାରେ ନାହିଁ ପ୍ରଭୁ। Hallelujah, hallelujah, hallelujah. ସେଥି ନିମନ୍ତେ ପ୍ରଭୁ ତୁମର ମନୋନୀତ ଲୋକମାନଙ୍କୁ ପ୍ରଭୁ, ତୁମର ଶିଷ୍ୟମାନଙ୍କୁ, ତୁମେ ପ୍ରେରିତମାନଙ୍କୁ ପ୍ରଭୁ ବିଭିନ୍ନ ସ୍ଥାନ, ବିଭିନ୍ନ ରାଜ୍ୟ, ବିଭିନ୍ନ ଦେଶ, ବିଭିନ୍ନ ଗ୍ରାମ ମଧ୍ୟରେ ପ୍ରଭୁ ତୁମେ ଉଠେଇ ପ୍ରଭୁ ସେମାନଙ୍କର ମୁଖ ଦେଇ ପ୍ରଭୁ ତୁମେ କଥା କହି ପ୍ରଭୁ ଅନେକଙ୍କୁ ସଚେତନ କର, ଜାଗ୍ରତ କର ପ୍ରଭୁ। ବାକ୍ୟ ଗ୍ରହଣ କରିବା ହୃଦୟ ତୁମେ ଦିଅ, ସେଇ ମନ ତୁମେ ଦିଅ ପ୍ରଭୁ ଯୀଶୁ। ତୁମେ ଦୟା କର, ଦୟା କର, ଦୟା କର। ଯଦ୍ୱାରା ପ୍ରଭୁ ସତ୍ୟ ବାକ୍ୟ ଶୁଣି ପ୍ରଭୁ ଆପଣା ଆପଣାଙ୍କ ପଥରେ ଫେରିବେ, ଆପଣା ଆପଣା ମନ ପରିବର୍ତ୍ତନ କରି ପ୍ରଭୁ ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଫଳି ପ୍ରଭୁ ତୁମଠାରେ ଗ୍ରାହ୍ୟ ହେବାକୁ ପାରିବେ ପ୍ରଭୁ। ଏଥି ନିମନ୍ତେ ତୁମେ ଅନୁଗ୍ରହ କର। Hallelujah, hallelujah. ଆମମାନଙ୍କୁ ମଧ୍ୟ ପ୍ରଭୁ ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଫଳିବା ପାଇଁ ଓ ପ୍ରଭୁ କେବଳ ଫଳ ନୁହେଁ ପ୍ରଭୁ, ତା ଯେପରି ସ୍ଥାୟୀ ହେବାକୁ ପାରିବ, ପ୍ରଚୁର ହେବାକୁ ପାରିବ, ସେଥି ନିମନ୍ତେ ମଧ୍ୟ ଆମକୁ ପରିଶ୍ରମ କରିବା ପାଇଁ ପ୍ରଭୁ ତୁମେ ଅନୁଗ୍ରହ କର। Hallelujah, hallelujah. ଓ ପ୍ରଭୁ, ଆମେ କୋଉଠି ସ୍ଥାନକୁ ନ ଗଲେ ମଧ୍ୟ ପ୍ରଭୁ ଯେଉଁମାନଙ୍କୁ ପ୍ରଭୁ ତୁମେ ଉଠେଇ ପ୍ରଭୁ ତୁମର କାର୍ଯ୍ୟରେ, ତୁମ ରାଜ୍ୟ କାର୍ଯ୍ୟ ପ୍ରଭୁ ତୁମେ ଲଗେଇଛ ପ୍ରଭୁ, ତୁମ ସେଇ ଧାର୍ମିକ ବ୍ୟକ୍ତିମାନଙ୍କୁ, ତୁମର ଦାସମାନଙ୍କୁ ପ୍ରଭୁ ଆହୁରି ଆହୁରି ପ୍ରଭୁ ତୁମର ଶକ୍ତି ସାମର୍ଥ୍ୟ ତୁମେ ଦେଇ ପ୍ରଭୁ ଆତ୍ମାଙ୍କ ଦାନ ଗୁଣ ଗୁଡ଼ିକରେ ପରିପୂର୍ଣ୍ଣ କରି ପ୍ରଭୁ ତୁମ ରାଜ୍ୟର ପ୍ରଭୁ ଦ୍ୱିଗୁଣ ଶକ୍ତିରେ ପ୍ରଭୁ ପରିପୂର୍ଣ୍ଣ କରି ପ୍ରଭୁ ତୁମେ ସେମାନଙ୍କୁ ବ୍ୟବହୃତ କର। Hallelujah, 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 hallelujah. ସେମାନଙ୍କ ମୁଖରେ ତୁମର ସେ ଦ୍ୱିଧାର ଖଡ୍ଗ ତୁଲ୍ୟ ପ୍ରଭୁ ତୁମର ସେ ଜୀବନ୍ତ ଓ ପ୍ରଭୁ ପରିତ୍ରାଣ କାର୍ଯ୍ୟ ସାଧନ କରିବା ବାକ୍ୟ ତୁମେ ଦେଇ ପ୍ରଭୁ ପ୍ରତ୍ୟେକଙ୍କର ଜୀବନକୁ ପ୍ରଭୁ ପରିତୃପ୍ତ କରି ପ୍ରଭୁ ତୁମ ଆଡ଼କୁ ଫେରାଇ ଆଣିବା ପାଇଁ ତୁମେ ସେମାନଙ୍କ ସହବର୍ତ୍ତୀ ହୁଅ ପ୍ରଭୁ, ରକ୍ଷା କର। Hallelujah, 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 hallelujah. ପ୍ରତ୍ୟେକଙ୍କ ଆତ୍ମା ଶରୀରରେ ମଧ୍ୟ ତୁମେ ଧରି ରଖ ପ୍ରଭୁ। ପବିତ୍ର ଆତ୍ମାଙ୍କର କାର୍ଯ୍ୟ ବହୁଳ ଭାବରେ ସାଧିତ ପ୍ରଭୁ। ଆତ୍ମାଙ୍କ ବୃଷ୍ଟି ତୁମେ ଦେଇ ପ୍ରଭୁ ଅନେକଙ୍କୁ ପ୍ରଭୁ ତୁମ ନିକଟରେ ପ୍ରଭୁ ଚିତ୍କାର କରିବା ପାଇଁ, ରୋଦନ କରିବା ପାଇଁ, ବିଳାପ କରିବା ପାଇଁ ଓ ପ୍ରଭୁ ମନ ପରିବର୍ତ୍ତନ କରି ପ୍ରଭୁ ତୁମ ଆଡ଼କୁ ଫେରି ଆସିବା ପାଇଁ ସେହି ପ୍ରକାର କାର୍ଯ୍ୟ ତୁମେ କର ପ୍ରଭୁ। Hallelujah, hallelujah, hallelujah. ଆଦ୍ୟ ମଣ୍ଡଳୀ ସଦୃଶ ପ୍ରଭୁ ବର୍ତ୍ତମାନ ସମୟ ମଧ୍ୟ ଫେରି ଆସୁ ପ୍ରଭୁ। ଓରା ବାବା ବାବା ମାମା କର ମନ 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 କର ବର ବର ବନ୍ଧା ନିୟନ ବର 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 ବା। ଯୋଏଲ ଭାବବାଦୀଙ୍କ ଦ୍ୱାରା ମଧ୍ୟ ତୁମେ ଯେଉଁ ସମସ୍ତ କଥା ତୁମେ ପ୍ରତିଜ୍ଞା ତୁମେ ଦେଇଛ, ଶେଷ ସମୟରେ ମାନେ ଆତ୍ମାଙ୍କ ବୃଷ୍ଟି ତୁମେ ଦେବା ବୋଲି ତୁମେ କହିଛ ପ୍ରଭୁ, ସେଇ ବୃଷ୍ଟି ତୁମେ ଦେଇ ପ୍ରଭୁ ପୁତ୍ର କନ୍ୟାଗଣ ଦାସ ଦାସୀମାନଙ୍କ ଉପରେ ପ୍ରଭୁ ତୁମର ସେ ମହାନୁଗ୍ରହ ତୁମେ ଦେଇ ପ୍ରଭୁ ତୁମେ ପ୍ରତ୍ୟେକଙ୍କୁ ତୁମେ ଫେରାଅ। Hallelujah, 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 hallelujah. ନିଶ୍ଚୟ ପ୍ରଭୁ, ଆମେ ଯେଉଁ ଦେଶରେ ଯେଉଁ ରାଜ୍ୟରେ ରହୁଛୁ ପ୍ରଭୁ ଓ ସେ ଦେଶ ରାଜ୍ୟ ପାଇଁ ପ୍ରଭୁ ନିତ୍ୟ ନିତ୍ୟ ଆମେ ପ୍ରାର୍ଥନା କରୁଛୁ ପ୍ରଭୁ। ତୁମେ ଅନେକଙ୍କୁ ମଧ୍ୟ ପ୍ରଭୁ ନିଶ୍ଚୟ ପ୍ରଭୁ ଗତ ଦିନମାନଙ୍କୁ ଯଦି ଆମେ ସ୍ମରଣ କରି ପ୍ରଭୁ ତୁମର ନାମରେ ନାମିତ ତୁମର ସେବାରେ କେତେ କମ ଲୋକ ଥିଲେ ପ୍ରଭୁ, ତୁମେ କିନ୍ତୁ ତୁମର ଅନୁଗ୍ରହ ଦ୍ୱାରା ପ୍ରଭୁ ଆଉ ତୁମର ଲୋକମାନଙ୍କ ସଂଖ୍ୟା ମଧ୍ୟ ତୁମେ ଓ ପ୍ରଭୁ କିଛି ମାତ୍ରା ତୁମେ ବୃଦ୍ଧି ସାଧନ କରିଛ ପ୍ରଭୁ। ଧନ୍ୟବାଦ, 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 ଧନ୍ୟବାଦ। ତଥାପି ପ୍ରଭୁ ଏଥିରେ ସନ୍ତୁଷ୍ଟ ନୁହଁ ପ୍ରଭୁ ଆମେ। Hallelujah, hallelujah, hallelujah. କାରଣ ଆମମାନଙ୍କ ଦେଶ ରାଜ୍ୟର ସମସ୍ତ ପ୍ରଭୁ ଅପରାଧ ବିଷୟ, ସମସ୍ତ ପାପ, ମନ୍ଦତା, ଘୃଣା ବିଷୟ ତୁମେ ଜାଣିଅଛ ପ୍ରଭୁ। Hallelujah, hallelujah. ସୁରକ୍ଷିତ ବୋଲେ ଜିନିଷ କିଛି ନାହିଁ ପ୍ରଭୁ, ତୁମଠାରେ ସୁରକ୍ଷା ରହିଥାଏ ପ୍ରଭୁ। Hallelujah, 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 hallelujah. ପୁରା ମାମା ମନ ମନ ଖର ବର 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 କଲା ହରିଆ ବର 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 ବା। ଧାର୍ମିକ ମାନେ ପଳେଇଲେ ପ୍ରଭୁ ତୁମଠାରେ ପ୍ରଭୁ ଓ ସେ ଦୁର୍ଗ ଭିତରେ ରହି ପ୍ରଭୁ ସେମାନେ ସୁରକ୍ଷିତ ହେଇଯାଆନ୍ତି ପ୍ରଭୁ। Hallelujah, hallelujah. ସେ ଧାର୍ମିକ ବ୍ୟକ୍ତି ହେବା ପାଇଁ ପ୍ରତ୍ୟେକଙ୍କୁ ତୁମକୁ ଚିହ୍ନିବାକୁ ଜାଣିବାକୁ ତୁମେ ଦିଅ ପ୍ରଭୁ। ପ୍ରତ୍ୟେକଙ୍କର ମନକୁ ତୁମେ ପରିବର୍ତ୍ତନ କର, ପ୍ରତ୍ୟେକଙ୍କ ଚକ୍ଷୁ ତୁମେ ଖୋଲିଦିଅ ପ୍ରଭୁ। Hallelujah, hallelujah. ଶାସନକର୍ତ୍ତା ମାନଙ୍କ, ବୁଦ୍ଧିଜୀବୀ ମାନଙ୍କର, ଜ୍ଞାନଜୀବୀ ମାନଙ୍କର ହୃଦୟ, ସେମାନଙ୍କ ଚକ୍ଷୁ ତୁମେ ଖୋଲିଦିଅ, ସେମାନଙ୍କ ବୁଦ୍ଧି ତୁମେ ଖୋଲିଦିଅ ପ୍ରଭୁ। ଯଦି ସତ୍ୟ ଜାଣିବେ, ବୁଝିବେ ପ୍ରଭୁ, ଆଉ ପ୍ରଭୁ ପ୍ରକୃତ ଭାବରେ ପ୍ରଭୁ ଦେଶର ଉତ୍ତମ ଶାସନକର୍ତ୍ତା ହେବାକୁ ପାରିବେ ପ୍ରଭୁ। ଏଥି ମଧ୍ୟ ତୁମେ ଅନୁଗ୍ରହ କର। Hallelujah, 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 hallelujah. ଦୟା କର, ଦୟା କର, ଦୟା କର, ଦୟା କର, ଦୟା କର, ଦୟା କର। ଓ ତୁମ ରାଜ୍ୟରେ ମଧ୍ୟ ପ୍ରଭୁ ଓ ପ୍ରଭୁ ସେ ଧାର୍ମିକତାର ରାଜ୍ୟରେ ମଧ୍ୟ ପ୍ରଭୁ କେତେ ପ୍ରକାର ପ୍ରଭୁ ଘଟଣା ଗୁଡ଼ିକ ଘଟି ଯାଉଛି ପ୍ରଭୁ ଜ୍ଞାତ ଅଜ୍ଞାତ ଭାବରେ ପ୍ରଭୁ। Hallelujah, hallelujah, hallelujah. ସେ ସମସ୍ତ ବିଷୟ ମଧ୍ୟ ଅରାଜକତା ମଧ୍ୟ ସବୁ ତୁମେ ଦୂର କର ପ୍ରଭୁ। ତୁମର ସେ ଆତ୍ମାଙ୍କର କାର୍ଯ୍ୟ, ତୁମର ସେ ଧାର୍ମିକତାର ବିଷୟ ପ୍ରତ୍ୟେକଙ୍କୁ ଗ୍ରାସ କରୁ। Hallelujah, hallelujah. ଆମମାନଙ୍କୁ ମଧ୍ୟ ପ୍ରଭୁ ଆତ୍ମାରେ ପରିପୂର୍ଣ୍ଣ କର ପ୍ରଭୁ। ଆତ୍ମାରେ ଜଳିବା ପାଇଁ ଶୀତଳ ହେବାକୁ ତୁମେ ଦିଅ ନାହିଁ ପ୍ରଭୁ। ସବୁ ପ୍ରକାର ବନ୍ଧନ ତୁମେ ଆମମାନଙ୍କୁ ମୁକ୍ତ କର ପ୍ରଭୁ। ସଦା ସର୍ବଦା ତୁମଠାରେ ଆନନ୍ଦ କରିବା ପାଇଁ ତୁମର ପ୍ରଶଂସା ଧନ୍ୟବାଦ ଲାଗି ରହିବାକୁ ପାରିବୁ। ଯେ ପ୍ରକାର ସୁଯୋଗ ତୁମେ ଦେଇଛ ପ୍ରଭୁ ନିତ୍ୟ ନିତ୍ୟ ତୁମର ଅନୁଗ୍ରହରେ ଓ ପ୍ରଭୁ ତୁମର ସେବା କରିବା ପାଇଁ, ତାହା ଯେପରି ଆମେ ଶେଷ ପର୍ଯ୍ୟନ୍ତ ଦୃଢ଼ ଭାବରେ ଧରି ରଖିବାକୁ ପାରିବା, ଏଥି ନିମନ୍ତେ ମଧ୍ୟ ତୁମେ ଅନୁଗ୍ରହ କର। Hallelujah, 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 hallelujah. ଦୟା କର ପ୍ରଭୁ। ମଣ୍ଡଳୀ ସମୂହକୁ ତୁମେ ଧରି ରଖ, ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସୀ ମାନଙ୍କୁ ଧରି ରଖ ପ୍ରଭୁ। ସେମାନଙ୍କ ହେତୁ ପ୍ରଭୁ ସେମାନଙ୍କ ପରିବାର ଗୁଡ଼ିକୁ ମଧ୍ୟ ତୁମେ ଆଶୀର୍ବାଦ କର, ସନ୍ତାନ ସନ୍ତତିମାନଙ୍କୁ ଆଶୀର୍ବାଦ କର, କାର୍ଯ୍ୟକାରୀ ମାନଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ, ପ୍ରଚାରକ ମାନଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ପ୍ରତ୍ୟେକଙ୍କୁ ଆତ୍ମାରେ ପରିପୂର୍ଣ୍ଣ ହେବା ପାଇଁ ଆତ୍ମାଙ୍କର ଅଭିଷେକ ନେଇ ପ୍ରଭୁ, ଆତ୍ମାଙ୍କ ଚାଳନା ନେଇ ପ୍ରଭୁ ଯେପରି ତୁମର କାର୍ଯ୍ୟ କରିବାକୁ ପାରିବେ, ଏଥି ନିମନ୍ତେ ତୁମେ ଅନୁଗ୍ରହ ପ୍ରଭୁ, ଶତ୍ରୁ ଶୈତାନ ସମସ୍ତ ଦୃଢ଼ ଗଡ଼କୁ ଭୂମିସାତ କରି ତୁମ ରାଜ୍ୟ ପ୍ରଭୁ ଯେପରି ବୃଦ୍ଧି ହେବାକୁ ପାରିବ ପ୍ରଭୁ, ତାହା ସ୍ଥାୟୀ ହେବାକୁ ପାରିବ, ଏଥି ନିମନ୍ତେ ତୁମେ ଅନୁଗ୍ରହ କର। Hallelujah, hallelujah, hallelujah. ପୁରା ମାମା ମାନା ଖାନା ମନ ମନ ମନି କର ବର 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 ବନ୍ଦାନିୟର ବର ବର ବା। ଆମମାନଙ୍କ ମଧ୍ୟ ପ୍ରଭୁ ସମସ୍ତ ପ୍ରଭୁ ବିଷୟରେ ପ୍ରଭୁ ତୁମର ସାହାଯ୍ୟ ତୁମେ ଦିଅ ପ୍ରଭୁ। ଶରୀର, ମନ, ଆତ୍ମାରେ ମଧ୍ୟ ପ୍ରଭୁ ଯାହା ଇଚ୍ଛା କର ପ୍ରଭୁ ତାହା ଆମେ କରିପାରୁନା ପ୍ରଭୁ, ଯାହା ନ ଇଚ୍ଛା କର ପ୍ରଭୁ ତାହା ହିଁ ଆମମାନଙ୍କ ଜୀବନ ପ୍ରଭୁ ନେଇ ସମୟରେ ହେଇଯାଉଛି ପ୍ରଭୁ। ସେ ସମସ୍ତ ବିଷୟରୁ, ସେ ସବୁ ବିଷୟ ପ୍ରଭୁ ଆମମାନଙ୍କୁ ତୁମେ ରକ୍ଷା କର, ଉଦ୍ଧାର କର ପ୍ରଭୁ, ବଳବାନ କର ପ୍ରଭୁ, ଥର ଥର ଆଣ୍ଠୁକୁ ତୁମେ ସବଳ କର, ପାଦ ଗତିକୁ ତୁମେ ଦୃଢ଼ କର, ସତ୍ୟ ରୂପ କଟିବନ୍ଧରେ କଟି ବାନ୍ଧି ପ୍ରଭୁ ସଦା ସର୍ବଦା ପ୍ରଭୁ ତୁମର ଆଗମନକୁ ପ୍ରିୟ ଜ୍ଞାନ କରି ଜାଗ୍ରତ ପ୍ରସ୍ତୁତ ରହିବାକୁ ପାରିବା, ଆତ୍ମାରେ ପରିପୂର୍ଣ୍ଣ ହୋଇ ପ୍ରଭୁ ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ ପ୍ରଭୁ ଯେପରି ଆମେ ତୁମଠାରେ ପ୍ରଭୁ ସ୍ଥିର ରହିବାକୁ ପାରିବା, ଏଥି ନିମନ୍ତେ ଆମମାନଙ୍କୁ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ଅନୁଗ୍ରହ କର। Hallelujah, hallelujah. ଆଜି ମଧ୍ୟ ପ୍ରଭୁ ତୁମର ବାକ୍ୟ ଦେଇ ତୁମେ କଥା କୁହ ପ୍ରଭୁ, ଆମମାନଙ୍କର ସମସ୍ତ ଜୀବନକୁ ପ୍ରଭୁ ତୁମ ଦୃଷ୍ଟିରେ ପ୍ରଭୁ ତୁମ ଯଥାର୍ଥ ଦେଖାଯିବାକୁ ପାରିବା, ସେଥି ନିମନ୍ତେ ପ୍ରଭୁ ଆମମାନଙ୍କୁ ତୁମେ ସିଦ୍ଧ ହେବା ପାଇଁ ତୁମେ ସାହାଯ୍ୟ କର। ଯୀଶୁ, ତୁମେ ଦୟା କର, ଦୟା କର, ଦୟା କର। ସମସ୍ତ ଭୁଲ ପାପ ଯୋଗ୍ୟତା ତୁମେ ମାର୍ଜନା କର, ଯାହା ମାଗି ଜାଣିନି ସେ ସମସ୍ତ ତୁମେ ଯାଚି ପ୍ରଦାନ କର। ଗୌରବ, ମହିମା, ପ୍ରଶଂସା, ସ୍ତୁତି, ବନ୍ଦନା ତୁମର। ସମସ୍ତ ପ୍ରାର୍ଥନା ବିନତି ତୁମ ଚରଣ ସମର୍ପଣ କରି ଶୁଣିଲ ଧନ୍ୟବାଦ ଦେଇ ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।
ଲୂକ 18 ପର୍ବର 1 ପଦରେ ଲେଖା ଅଛି, କ୍ଳାନ୍ତ ନ ହୋଇ ସର୍ବଦା ପ୍ରାର୍ଥନା କରିବା ଯେ କର୍ତ୍ତବ୍ୟ, ଏ ବିଷୟରେ ସେ ସେମାନଙ୍କୁ ଦୃଷ୍ଟାନ୍ତ ଦେଇ କହିଲେ। ପ୍ରଭୁ ଯୀଶୁ ଏ କଥା କହିଲେ, କ୍ଳାନ୍ତ ନ ହୋଇ ସର୍ବଦା ପ୍ରାର୍ଥନା କରିବା ଯେ କର୍ତ୍ତବ୍ୟ। ସର୍ବଦା ପ୍ରାର୍ଥନା କରିବା ଆଉ ଆବଶ୍ୟକ କ୍ଳାନ୍ତ ନ ହୋଇ, କାରଣ ବେଳେବେଳେ ଏପରିକି ଅନେକ ସମୟରେ ପ୍ରାର୍ଥନାର ଉତ୍ତର ବିଳମ୍ବରେ ମିଳିଥାଏ। ଆମକୁ ଲାଗେ ବିଳମ୍ବ, ମାତ୍ର ପ୍ରଭୁ ତାଙ୍କ ନିରୂପିତ ସମୟରେ, ଯେଉଁ ସମୟ ସେ ନିରୂପଣ କରିଛନ୍ତି ଆଉ ସେଇ ସମୟରେ ସେ କାର୍ଯ୍ୟ କରନ୍ତି, ତେଣୁ ସେତେବେଳେ ସେ ଉତ୍ତର ଦିଅନ୍ତି। ଯେପରିକି ଆମେ ସେଇ ଜିଖରିୟ ଏଲିସାବେତଙ୍କ ବିଷୟରେ ଯେତେବେଳେ ଆମେ ଦେଖୁ ଲୂକ 1 ପର୍ବରେ, ସେମାନେ ପ୍ରଭୁଙ୍କର ସମସ୍ତ ଆଜ୍ଞା ବିଧି ସେମାନେ ନିର୍ଦ୍ଦୋଷ ରୂପେ ସେ ମାନେ ପାଳନ କରୁଥିଲେ ଆଉ ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଥିଲେ। ମାତ୍ର ଆଉ ତାଙ୍କର ପ୍ରାର୍ଥନା ବହୁତ ବିଳମ୍ବରେ ଶୁଣାଗଲା ପରି ଲାଗିଲା। ଯେତେବେଳେ ସେମାନେ ବୃଦ୍ଧ ଗତବୟସ୍କ, ସେହି ସମୟରେ ହଠାତ୍ ପ୍ରଭୁଙ୍କର ଦୂତ ଦର୍ଶନ ଦେଇ ଜିଖରିୟଙ୍କୁ କହିଲେ, ଜିଖରିୟ, ଭୟ କର ନାହିଁ, ତୁମର ନିବେଦନ ଶୁଣାଯାଇଛି। Thy prayer is heard. ତୁମ ପ୍ରାର୍ଥନା ଶୁଣାଯାଇଛି। ଆଉ ତାଙ୍କୁ ଗୋଟେ ପୁତ୍ର ଆଉ ସେମାନଙ୍କୁ ଆଉ ପ୍ରଭୁ ଦେବେ ବା ସେମାନଙ୍କ ଏକ ପୁତ୍ର ଜନ୍ମ ହେବ ବୋଲି ସେ ଦୂତ ଆହୁରି ଅନେକ କଥା କହିଲେ, ଆଶ୍ଚର୍ଯ୍ୟଜନକ ଭାବରେ, ଚିନ୍ତାର ବାହାରେ। କାରଣ ସେମାନେ ନିତାନ୍ତ ଗୋଟେ ପୁତ୍ର ସନ୍ତାନ ଦିଅନ୍ତ ବୋଲି ସେମାନେ ଚାହିଁନଥିବେ, ଆଉ ସେମାନେ ଧାର୍ମିକ ଲୋକମାନେ ଗୋଟେ ସନ୍ତାନ ଦିଅ ବୋଲି ସେମାନେ କହିଥିବେ। ଯାହା ବି ହଉ, ତେବେ ସେମାନଙ୍କର ବିବାହର ଆଉ କିଛି ସମୟ ବା ବର୍ଷ ପରେ ଯେତେବେଳେ ସେମାନଙ୍କର ସନ୍ତାନ ହଉନି, ସେହି ସମୟଠାରୁ ସେମାନେ ପ୍ରାର୍ଥନା କରୁଥିବେ। ଆଉ ଏ ବୃଦ୍ଧ ଅବସ୍ଥାରେ ସେମାନଙ୍କୁ ଏ ଉତ୍ତର ଦିଆଯାଉଛି। ଏହିପରି ଭାବରେ ତାଙ୍କର ଯେଉଁ ପୁତ୍ର ହେବ ତାର ନାମ ମଧ୍ୟ ପ୍ରଭୁ ଦୂତ ସ୍ୱର୍ଗଦୂତ କହିଲେ, ତାଙ୍କ ନାମ ଯୋହନ ଦବ। ଆହୁରି ଆହୁରି ବିଶେଷ କଥା କହିଲେ, ସେ ମାତୃଗର୍ଭରୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବ, ଏଲିୟଙ୍କ ଆତ୍ମା ଶକ୍ତିରେ ସେ ଆଉ ଗମନ କରିବ, ଆଉ ସେ ଇସ୍ରାଏଲରେ ଆଉ ସେ ଆଉ ସନ୍ତାନମାନଙ୍କ ହୃଦୟ ଆଉ ସେ ପିତାଙ୍କ ପ୍ରତି, ପିତାମାନଙ୍କ ପ୍ରତି, ଆଉ ସେମାନଙ୍କର ପିତାମାନଙ୍କର ହୃଦୟ ସନ୍ତାନମାନଙ୍କ ପ୍ରତି ଆଉ ସେ ଫେରେଇବ। ଏହିପରି ଭାବରେ ଆଉ ବିଶେଷ ବିଶେଷ କଥା ତାଙ୍କ ସମ୍ବନ୍ଧରେ କୁହାଗଲା, ଯାହା ସେମାନେ କେବେ ମଧ୍ୟ ସେହିପରି ଭାବରେ ସେମାନେ ଚିନ୍ତା କରିନଥିବେ। ଏହିପରି ଭାବରେ ପ୍ରଭୁ ପ୍ରାର୍ଥନାର ଉତ୍ତର ଦେଇଥାନ୍ତି। ଆଉ ସେହିପରି ଭାବରେ ସେ ଯେପରି ପ୍ରଭୁଙ୍କର ଦୂତ ଆଉ ଦର୍ଶନ ଦ୍ୱାରା କହିଲେ, ସେହିପରି ଭାବରେ ଘଟିଲା। ତେଣୁ ନିଶ୍ଚୟ ପ୍ରଭୁଙ୍କ ନିକଟରେ ଆମମାନଙ୍କର ପ୍ରାର୍ଥନା ଆଉ ସେହିପରି ଭାବରେ ରହିବା ଆବଶ୍ୟକ ଯେ ଆମେ କ୍ଳାନ୍ତ ନ ହୋଇ। କିନ୍ତୁ ଅନେକ ସମୟରେ ଆମେ କ୍ଳାନ୍ତ ହୋଇଯାଇଥାଉ, ଅର୍ଥାତ୍ ଆମର ମନରେ ଆଉ ଦୁଃଖ, କଷ୍ଟ, ଅଭିମାନ ଆସିଥାଏ ପ୍ରଭୁଙ୍କ ପ୍ରତି ମଧ୍ୟ ଯେ ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶୁଣୁନାହାନ୍ତି, ଉତ୍ତର ଦଉନାହାନ୍ତି, କାର୍ଯ୍ୟ କରୁନାହାନ୍ତି, ଅନେକ ଦିନ ସମୟ ହେଇଗଲା ଆଉ କହିକି ସେତେବେଳେ ଶୈତାନ ପୁଣି କାର୍ଯ୍ୟ କରିବାକୁ ଆରମ୍ଭ କରେ। ମନ ଆହୁରି ଆହୁରି ଖରାପ ହେଇଯାଏ, ଆମେ ଭାଙ୍ଗି ପଡ଼ିଯାଉ, ପଛଘୁଞ୍ଚା ଦଉ। କିନ୍ତୁ ସେ ପ୍ରକାର ନୁହେଁ। ପ୍ରଭୁ ଯାହା ଚାହାନ୍ତି ତାହା ତ କେହି ଅନ୍ୟଥା କରିପାରିବ ନାହିଁ। ଆଉ ତାଙ୍କ ନିରୂପିତ ସମୟରେ ସେ ନିଶ୍ଚୟ କାର୍ଯ୍ୟ କରି, ଧର୍ମଶାସ୍ତ୍ର ଲେଖାଯାଉଛି, ସେ ଆପଣା ଅପେକ୍ଷାକାରୀ ପକ୍ଷରେ କାର୍ଯ୍ୟ ସାଧନ କରନ୍ତି, ଯିଶାଇୟ 64:4ରେ। ତେଣୁ ଯିଏ କେହି ପ୍ରଭୁଙ୍କର ଅପେକ୍ଷା କରୁଛି, ପ୍ରଭୁ ନିଶ୍ଚୟ ତା ପ୍ରତି କାର୍ଯ୍ୟ କରିବେ ତାଙ୍କର ଇଚ୍ଛା ଅନୁସାରେ। କେବଳ ଗୋଟିଏ କଥା ଆମମାନଙ୍କର ଜାଣିବା ଦରକାର। ପ୍ରଥମ ଯୋହନ 5 ପର୍ବ 14 ପଦ ଯେପରି ଲେଖାଉଛି, ଆମମାନଙ୍କର ପ୍ରାର୍ଥନା ଈଶ୍ୱରଙ୍କର ଇଚ୍ଛା ଅନୁସାରେ ହେବା ଆବଶ୍ୟକ। ଯାହା ଆମେ ପ୍ରାର୍ଥନା କରୁଛୁ ତାହା ଯଦି ଈଶ୍ୱରଙ୍କର ଇଚ୍ଛାରେ ନ ହୋଇ ମନୁଷ୍ୟର ଇଚ୍ଛାରେ, ନିଜର ଇଚ୍ଛା ହୁଏ, ତାହେଲେ ସେପରି ପ୍ରାର୍ଥନାର ଉତ୍ତର ଆମେ କେବେ ପାଇପାରିବା ନାହିଁ। କିନ୍ତୁ ଯଦି ଆଉ ପ୍ରଭୁଙ୍କ ଇଚ୍ଛା ମତେ ହଉଥାଏ, ଆମେ କରୁଥାଉ, ତାହେଲେ ନିଶ୍ଚୟ ପ୍ରଭୁ ତାଙ୍କର ସମୟରେ ସେ ପ୍ରାର୍ଥନା ଉତ୍ତର ଦେବେ। ପ୍ରତିଜ୍ଞା ଅନୁସାରେ ଯିରିମିୟ 33 ପର୍ବ 3 ପଦ ଅନୁସାରେ ଅଜ୍ଞାତ ମହତ ଆଉ ଦୁଷ୍କର ବିଷୟମାନେ ମଧ୍ୟ ଦେଖିବେ। ମାତ୍ର କ୍ଳାନ୍ତ ନୋହି ସର୍ବଦା ପ୍ରାର୍ଥନା କରିବା କର୍ତ୍ତବ୍ୟ। ଆଉ ସର୍ବଦା ପ୍ରାର୍ଥନା ଜଣେ ଲୋକ କରିବା ବିଷୟ ସ୍ପଷ୍ଟ ରୂପେ ଲେଖାହେଇଛି। ଆଉ ସେ କର୍ଣ୍ଣିଲିୟଙ୍କ କଥା, ଜଣେ ଶତସେନାପତି, ପ୍ରେରିତ 10 ପର୍ବରେ ସେ ସର୍ବଦା ପ୍ରାର୍ଥନା କରୁଥିଲେ ବୋଲି ଲେଖାହେଇଛି। ଆଉ ହଠାତ୍ ଦିନେ ପ୍ରଭୁଙ୍କର ଦୂତ ତାଙ୍କୁ ଦର୍ଶନ ଦେଇକି ମଧ୍ୟ ଆଉ କଣ କହିଲେ, ଆଉ କର୍ଣ୍ଣିଲିୟ, ତୁମର ପ୍ରାର୍ଥନା ଆଉ ତୁମର ଦାନ ସବୁ ଉର୍ଦ୍ଧ୍ୱରେ ଈଶ୍ୱରଙ୍କ ଛାମୁରେ ସ୍ମରଣାର୍ଥକ ବଳି ସ୍ୱରୂପେ ଉଠିଅଛି। ଆଉ ତାଙ୍କୁ କିଛି ପ୍ରତ୍ୟାଦେଶ ଦେଇ କହିଲେ, ଯେପରି ଆଉ ପ୍ରଭୁଙ୍କର ଜଣେ ବିଶେଷ ଲୋକ ଆଉ ସେ ପିତରଙ୍କୁ ସେ ଡକେଇବେ, ଆଉ ତାଙ୍କ ମୁଖରୁ ପ୍ରଭୁଙ୍କର ବାକ୍ୟ ଶୁଣିବେ, ଆଉ ସେମାନେ ସମସ୍ତେ ପରିତ୍ରାଣ ପ୍ରାପ୍ତ ହେବେ। ଆଉ ଏହିପରି ଭାବରେ ତାଙ୍କ ଗୃହରେ କିପରି ଭାବରେ କାର୍ଯ୍ୟ ହେଲା, ଯେତେ ଲୋକ ବସିଥିଲେ ଶୁଣୁଥିଲେ ତାଙ୍କ କଥା, ସମସ୍ତେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ। ଅନେକ ମଣ୍ଡଳୀରେ ଏପରି କାର୍ଯ୍ୟ ହେଇପାରେ ନାହିଁ। ଲୋକମାନେ ଏକତ୍ର ହୁଅନ୍ତି ବହୁ ସଂଖ୍ୟାରେ, ଅନେକ ଶିକ୍ଷା ପ୍ରଚାର ହୁଏ ମଧ୍ୟ, ଅନେକ ଶିକ୍ଷକ ପ୍ରଚାରକଙ୍କୁ ଲୋକ ଡାକନ୍ତି, ମାତ୍ର ପବିତ୍ର ଆତ୍ମାଙ୍କର କାର୍ଯ୍ୟ ହେଇନଥାଏ। ପବିତ୍ର ଆତ୍ମାଙ୍କର କାର୍ଯ୍ୟ ଯଦି ନହେଲା, ସେ ମଣ୍ଡଳୀ ସଭା, ଶିକ୍ଷା ପ୍ରଚାର ଆଉ ର କିଛି ମୂଲ୍ୟ ରହିପାରିବ ନାହିଁ, ଆଉ ତାର ଉଦ୍ଦେଶ୍ୟ ପୂର୍ଣ୍ଣ ହେଇପାରିବ ନାହିଁ। କାରଣ ପ୍ରଭୁ ପବିତ୍ର ଆତ୍ମାଙ୍କର ବୃଷ୍ଟି ସମସ୍ତଙ୍କ ଉପରେ ଦେଇ ପ୍ରତ୍ୟେକଙ୍କ ଧର୍ମ ଜୀବନକୁ ଆଉ ବଦଳାଇବା ପାଇଁ, ଆଉ ପରିବର୍ତ୍ତନ କରିବା ପାଇଁ, ପ୍ରଭୁଙ୍କ ନିକଟରେ ସୁଗ୍ରାହ୍ୟ କରିବା ପାଇଁ, ତାହା ସିଦ୍ଧ ସବଳ କରିବା ପାଇଁ ପ୍ରଭୁ ଚାହାନ୍ତି। ପବିତ୍ର ଆତ୍ମାଙ୍କର ଯେ ନିତାନ୍ତ ଆବଶ୍ୟକ। କିନ୍ତୁ ତାଙ୍କ ଗୃହ ସେଟା ମଣ୍ଡଳୀ ନାହିଁ, ମାତ୍ର ନିଜ ଗୃହରେ ଏପରି କାର୍ଯ୍ୟ ହେଲା ଯାହା ଅନେକ ମଣ୍ଡଳୀରେ ହେଇପାରେ ନାହିଁ। କାହିଁକି? ତାଙ୍କର ସେଇ ପ୍ରାର୍ଥନା ସେପରି ଚାଲିଥିଲା, ସର୍ବଦା ସେ ପ୍ରାର୍ଥନା କରୁଥିଲେ ବୋଲି ଲେଖା ହେଉଛି। ପ୍ରଭୁ ଦୂତ ଦର୍ଶନ ଦେଲେ। ତେବେ ଟିକେ ମୁଁ ଚିନ୍ତା କରିବା ଲାଗିଲି, ଆମେ କାହିଁକି ଅନେକ ବା ଆମମାନେ ମଧ୍ୟ ସର୍ବଦା କାହିଁ ପ୍ରାର୍ଥନା କରିପାରୁନାହୁଁ? ଆମେ ଉଣା ପଡ଼ିଯାଉ, ପଛଘୁଞ୍ଚା ଦଉ, ମନରେ କଷ୍ଟ ଦୁଃଖ ଅଭିମାନ ଆସେ ପ୍ରଭୁଙ୍କ ପ୍ରତି ମଧ୍ୟ, ପ୍ରଭୁ ମୋ ବିଷୟରେ କିଛି ମନୋଯୋଗୀ ନାହାନ୍ତି ବୋଲି। କିନ୍ତୁ ଲେଖା ହେଉଛି ଧର୍ମଶାସ୍ତ୍ରରେ, ସେ ତୁମର ପାଇଁ ଚିନ୍ତା କରନ୍ତି, ତାହା ଅନ୍ୟଥା ହେଇପାରିବ ନାହିଁ। ଆଉ ତେବେ କାହିଁକି ଆମେ କ୍ଳାନ୍ତ ହେଇଯାଇଥାଉ ବା ଆମେ ପ୍ରାର୍ଥନା କରିପାରିନଥାଉ? ତାର ପାଞ୍ଚଟି ବିଷୟ ମୋ ମନ ମଧ୍ୟରେ ଆସିଲା। ଆଉ ମୁଁ ଯେତେବେଳେ ଆତ୍ମାଙ୍କ ସାହାଯ୍ୟରେ ଚିନ୍ତା ଲାଗିଲି, ପାଞ୍ଚଟି ଆଉ ବିଷୟର ଉଣା ବା ଅଭାବ, ଲାକ୍ ଅଫ୍ ଫାଇଭ ଥିଙ୍ଗସ୍, ପାଞ୍ଚଟି ବିଷୟର ଅଭାବ ବା ପାଞ୍ଚଟି ବିଷୟ ଉଣା ଥିବା ହେତୁରୁ ଆମମାନେ କ୍ଳାନ୍ତ ଆଉ ନହୋଇ ସର୍ବଦା ପ୍ରାର୍ଥନା କରିବା କଥା ସେପରି କରିପାରିନଥାଉ, ପ୍ରଭୁଙ୍କର କାର୍ଯ୍ୟ ଦେଖିନଥାଉ। ପ୍ରଥମ ହେଲା ଲାକ୍ ଅଫ୍ ଫେଇଥ୍, ବିଶ୍ୱାସର ଅଭାବ। ଦୁଇ, ଲାକ୍ ଅଫ୍ ଭିଜନ, ଦର୍ଶନର ଅଭାବ। ତିନି, ଲାକ୍ ଅଫ୍ ଆନଏଣ୍ଟିଂ, ଅଭିଷେକର ଅଭାବ। ଚାରି, ଲାକ୍ ଅଫ୍ ଫେଲୋସିପ୍, ସହଭାଗିତାର ଅଭାବ। ଆଉ ପାଞ୍ଚ, ଲାକ୍ ଅଫ୍ ଟିଚିଂ, ଶିକ୍ଷାର ଅଭାବ। ଏଇ ପାଞ୍ଚଟି ବିଷୟର ଅଭାବ ଥିଲେ ଜଣେ ପ୍ରାର୍ଥନା କରିପାରିବ ନାହିଁ। ମାତ୍ର ଦାଉଦ କହିଲେ ଗୀତ ସଂହିତା 109 ପର୍ବର 4 ପଦରେ, ମାତ୍ର ମୁଁ ପ୍ରାର୍ଥନାରେ ପ୍ରବୃତ୍ତ, but I give myself unto prayer. ପ୍ରାର୍ଥନାରେ ସେ ସବୁବେଳେ ସେ ଲାଗି ରହିଥିଲେ। ତାଙ୍କର ପରିସ୍ଥିତି ବହୁତ ଜଟିଳ ଥିଲା। ମରଣ ମୋ ମଧ୍ୟରେ ଗୋଟିଏ ପାହାଣ୍ଡ ମାତ୍ର ଅଛି ବୋଲି କହିଲେ, ହେଲେ ମଧ୍ୟ ସେ ପ୍ରାର୍ଥନା କରୁଥିଲେ। ଗୀତ ସଂହିତା 55 ପର୍ବର 16-17 ପଦରେ ଲେଖା ଅଛି, ମୁଁ ସଦାପ୍ରଭୁଙ୍କଠାରେ ପ୍ରାର୍ଥନା କରିବି, ଆଉ ସେ ମୋତେ ଉତ୍ତର ଦେବେ। ସନ୍ଧ୍ୟା, ପ୍ରଭାତ, ମଧ୍ୟାହ୍ନ କାଳରେ ମୁଁ ଭାବନା କରି ରୋଦନ କରିବି, ଆଉ ସେ ମୋର ରବ ଶୁଣିବେ। ତେଣୁ ଆଉ ସେଇ ଯୋଉ 17 ପଦରେ, ଗୀତ ସଂହିତା 55ର 17 ଲେଖା, ସନ୍ଧ୍ୟା, ପ୍ରଭାତ, ମଧ୍ୟାହ୍ନ କାଳରେ ଭାବନା କରି ରୋଦନ କରିବି। ଇଂରେଜୀ ବାଇବେଲ ତାକୁ ଲେଖା, "Will I pray and cry aloud." ମୁଁ ପ୍ରାର୍ଥନା କରିବି ସନ୍ଧ୍ୟା, ପ୍ରଭାତ, ମଧ୍ୟାହ୍ନ କାଳରେ କରି। ଅନେକ ଦିନ ଧରି ସେ ବହୁତ ଆଉ ସମସ୍ୟା ମଧ୍ୟରେ, ଦୁଃଖ ଆଉ ସଙ୍କଟ, ବିପଦ ମଧ୍ୟରେ ସେ ଗତି କରୁଥିଲେ। ଏପରିକି ଗୀତ ସଂହିତା 6 ପର୍ବରେ ଆଉ ସେ ଲେଖୁଛନ୍ତି, ପ୍ରତ୍ୟେକ ରାତ୍ରି ଶଯ୍ୟାକୁ ଲୋତକରେ ଭସଉଛି ମୁଁ, ଖଟ ତିନ୍ତଉଛି କହି ଏତେ ରୋଦନ ବିଳାପ ମଧ୍ୟ ସେ କରୁଛନ୍ତି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି। ପୁନର୍ବାର ଅନ୍ୟ ସ୍ଥାନରେ ସେ କହୁଛନ୍ତି, ଉପବାସରେ ମୋର ଆଣ୍ଠୁ ଦୁର୍ବଳ। ବାରମ୍ବାର ସେ ଉପବାସ କରୁଛନ୍ତି। ଏସବୁ ସତ୍ତ୍ୱେ ତାଙ୍କ ପ୍ରାର୍ଥନା ଉତ୍ତର ତାଙ୍କୁ ଶୀଘ୍ର ଦିଆ ହେଇନାହିଁ, ଅନେକ ବିଳମ୍ବ ହେଇଛି। ବହୁତ ଆଉ ସେ ଜଟିଳ ପରିସ୍ଥିତି ମଧ୍ୟରେ, ସେ କଠିନ ସମୟ ମଧ୍ୟରେ ସେ ଗତି କରିଛନ୍ତି। ଏହିପରି ଭାବରେ ଅନେକଙ୍କ ନିମନ୍ତେ ପ୍ରଭୁ କାର୍ଯ୍ୟ କରି, ତଥାପି ତାଙ୍କ ଧର୍ମ ଜୀବନରେ ସେ ପ୍ରଭୁଙ୍କୁ ସନ୍ତୁଷ୍ଟ ସେ କରିଥିଲେ, ଯେହେତୁ ପ୍ରଭୁ ନିଜେ ତାଙ୍କ ବିଷୟରେ କହିଥିଲେ, ଇଏ ଆମର ମନର ମତ ଲୋକ, ସମସ୍ତ ବିଷୟରେ ଆମର ଇଚ୍ଛା ସାଧନ କରିବ। ପ୍ରଥମ କଥା ଲାକ୍ ଅଫ୍ ଫେଇଥ୍। ଯେତେବେଳେ ଆମଠାରେ ବିଶ୍ୱାସର ଅଭାବ ଦେଖାଯାଏ ଯେ ଆଉ କିଛି ମୋ ପ୍ରତି ଘଟିବ ନାହିଁ, ଆଉ କିଛି ହେବ ନାହିଁ ମୋ ପାଇଁ, ମୋର ସମୟ ଚାଲିଲା, ଯେତେବେଳେ ଅବିଶ୍ୱାସ ଆସିଯାଏ, ସେତେବେଳେ ଆମେ ଆଗକୁ ବଢ଼ି ନଥାଉ। କାରଣ ସେଦିନ ପିତର ଏବଂ ତାଙ୍କର ପ୍ରଭୁ ଯୀଶୁଙ୍କର ଶିଷ୍ୟମାନେ ମଧ୍ୟ ସମୁଦ୍ରର ସେ ପ୍ରବଳ ତୋଫାନକୁ ଦେଖି ଆଉ ସେମାନେ ଭୟ କଲେ। ପିତର ବୁଡ଼ିଯିବାକୁ ମଧ୍ୟ ଲାଗିଲେ। ପ୍ରଭୁ ଯୀଶୁ ସେହି ସମୟରେ ସେମାନଙ୍କୁ କହିଛନ୍ତି, ହେ ଅଳ୍ପ ବିଶ୍ୱାସୀମାନେ, କାହିଁକି ଭୟ କଲ, କାହିଁକି ସନ୍ଦେହ କଲ? ତେଣୁ ଏହିପରି ଭାବରେ ବିଭିନ୍ନ ସମସ୍ୟା ସବୁକୁ ଦେଖି ଆମମାନଙ୍କର ବିଶ୍ୱାସ ଯେତେବେଳେ ଚାଲିଯାଏ, ଆଉ ସେତେବେଳେ ଆମେ ପ୍ରାର୍ଥନା କରିନଥାଉ। ବିଭିନ୍ନ ପ୍ରକାର ଅଲଗା ପ୍ରକାର ଚିନ୍ତା ଆସେ, ନିଜ ବୁଦ୍ଧି ଜ୍ଞାନ ଖଟେଇ କିଛି ଗୋଟେ କାର୍ଯ୍ୟ କରିବା ବୋଲି ଆମେ ଭାବିଥାଉ। ଆଉ ପ୍ରଭୁ ହଠାତ୍ରେ ଆମମାନଙ୍କର ସ୍ୱାଧୀନତା ଉପରେ ହସ୍ତକ୍ଷେପ କରନ୍ତି ନାହିଁ। ସେ ନୀରବ ରହନ୍ତି, ସବୁ ବିଷୟ ସେ ଦେଖନ୍ତି, କିନ୍ତୁ ଶେଷରେ ଆମମାନଙ୍କୁ ପରିଣାମ ଭୋଗିବାକୁ ପଡ଼େ। ଯେପରି ଯୋନସ ଯେତେବେଳେ ନିଜ ଇଚ୍ଛା କରି ପ୍ରଭୁ କଥା କହିଲେ ମଧ୍ୟ ସେ ନିନିବି ନ ଯାଇ ତର୍ଶୀଶ ଗଲେ, ସେ ଜାହାଜରେ ବସିଲେ, ସେ ପର୍ଯ୍ୟନ୍ତ ପ୍ରଭୁ ତାଙ୍କୁ ତ ମନା କରିନାହାନ୍ତି। ପୁଣି ଜାହାଜ ସମୁଦ୍ରରେ ସେ ରାସ୍ତା ଯାଇଛି। ତାପରେ ପ୍ରଭୁ ଦେଖିଲେ ଯେ ଏପରି ଭାବରେ ସେ ଗତି କରୁଛନ୍ତି ପ୍ରଭୁଙ୍କ ଇଚ୍ଛା ବାହାରେ। ଆଉ ଲେଖା ହେଇଛି, ସଦାପ୍ରଭୁ ଆଉ ସମୁଦ୍ରକୁ ପ୍ରଚଣ୍ଡ ବାୟୁ ପ୍ରେରଣ କଲେ। ପ୍ରଭୁ ନିଜେ ହିଁ ତାଙ୍କ ପାଇଁ ଏପରି ସମସ୍ୟା ସୃଷ୍ଟି କଲେ, ତାମାନଙ୍କୁ ଜାଣିବାକୁ ହବ। ତେଣୁକରି ବାଇବେଲ ଲେଖା ହେଲା, ଯଦି ବିଶ୍ୱାସ ନ କରିବ ତାହେଲେ ସ୍ଥିରୀକୃତ ହେବ ନାହିଁ, ଏହା ନିଶ୍ଚୟ। ଯିଶାଇୟ 7 ପର୍ବ 9 ପଦରେ ଏବଂ ଯିଶାଇୟ 16:28ରେ ଲେଖା ହେଇଛି, ଆଉ ଯେ ବିଶ୍ୱାସ କରେ ସେ ଚଞ୍ଚଳ ହେବ ନାହିଁ। ତେଣୁ ଆମମାନଙ୍କୁ ଆଉ ସେଇ ବିଶ୍ୱାସରେ 28, ଯିଶାଇୟ 28ର 16, ଯିଶାଇୟ 28ର 16ରେ ସେ ଲେଖା ହେଲା, ଯେ ବିଶ୍ୱାସ କରେ ସେ ଚଞ୍ଚଳ ହେବ ନାହିଁ। ତାମାନେ ବିଶ୍ୱାସରେ ଅନେକ ରାସ୍ତା ମାନଙ୍କୁ ଚାଲିବାକୁ ଅନେକ ଦିନ, ମାସ, ବର୍ଷ ବି ଲାଗିପାରେ। ଯଦି ପଛଘୁଞ୍ଚା ଦଉ, ତାହେଲେ ପ୍ରଭୁ ସନ୍ତୁଷ୍ଟ ହେବେ ନାହିଁ ବୋଲି ଆଉ ଏବ୍ରୀ ଆଉ 10 ପର୍ବ 38 ପଦରେ ଲେଖା ହେଲା। ଆଉ ଆମ୍ଭର ଧାର୍ମିକ ଲୋକ ବିଶ୍ୱାସ ଦ୍ୱାରା ବଞ୍ଚିବ, ଯଦି କେହି ଆଉ ପଶ୍ଚାତପଦ ହୁଏ, ତାହେଲେ ଆମ୍ଭର ଆତ୍ମା ତାଠାରେ ସନ୍ତୁଷ୍ଟ ନୁହେଁ। ଯଦି ଆମର ବିଶ୍ୱାସ ନାହିଁ, ଆମେ ଆଉ ପ୍ରାର୍ଥନାରେ ସବୁବେଳେ ଲାଗି ରହିପାରିବା ନାହିଁ। ଏବଂ ତାପରେ ଭିଜନ, ଦର୍ଶନ। ଦର୍ଶନ ଦ୍ୱାରା ମନୁଷ୍ୟ ଆଉ ଉତ୍ସାହ ପ୍ରାପ୍ତ ହୋଇଥାଏ। ସେତେବେଳେ ଆମକୁ ପ୍ରଭୁଙ୍କ ଇଚ୍ଛା ମାନେ ତଦ୍ୱାରା ଆମେ ଜାଣିପାରିଥାଉ। ଆଉ ଜୋସେଫ ଯେତେବେଳେ ତାଙ୍କ ଭାଇମାନେ ବିକ୍ରୟ କଲେ, ହେଲେ ମଧ୍ୟ ତାଙ୍କର ଯୋଉ ସ୍ୱପ୍ନ ଗୁଡାକ ସବୁ ଥିଲା, ସେ ନିଶ୍ଚୟ ସେ ମନେ ପକାଉଥିବେ ଛୋଟ ସମୟରେ ସେ ଯାହା ଦେଖିଥିଲେ, ଯାହା ତାଙ୍କ ବାପା ଭାଇମାନଙ୍କୁ ସେ କହିଥିଲେ, କିପରି ଆଉ ତାଙ୍କର ସେ 12ଟା ବିଡ଼ା ବାନ୍ଧିଲେ, ଆଉ ତାଙ୍କର ସେମାନେ ଜମିରେ ଆଉ ତାଙ୍କର ଶସ୍ୟ ସବୁ ବାନ୍ଧିଲେ ବିଡ଼ା କରି, ଆଉ ଜୋସେଫଙ୍କର ବିଡ଼ା ଠିଆ ହେଲା ତାଙ୍କର ଚତୁଃପାର୍ଶ୍ୱରେ। ସେଇ ବିଡ଼ା ଚତୁଃପାର୍ଶ୍ୱ ତାଙ୍କ ଭାଇମାନଙ୍କର ସେ 11ଟା ବିଡ଼ା ତା ନୁଇଲେ ଆଉ ତାକୁ ପ୍ରଣାମ କରିବା ସଦୃଶ୍ୟ। ପୁଣି ସୂର୍ଯ୍ୟ, ଚନ୍ଦ୍ର, 11ଟି ନକ୍ଷତ୍ର ତାଙ୍କୁ ପ୍ରଣାମ କଲେ। ଏସବୁ ବିଷୟରେ ଆଉ ତାଙ୍କ ବାପା ଭାଇମାନେ ତାଙ୍କ ପ୍ରତି ଟିକେ ବିରକ୍ତି ଭଳି ହେଇ ସେମାନେ କହିଲେ, ଇଏ କଣ ଆମ ମଧ୍ୟରେ ରାଜା ହବ? ଏ ବିଷୟ ଗୁଡାକ ନିଶ୍ଚୟ ତାଙ୍କ ମନରେ ଥିବ। ଭାଇମାନେ ତାଙ୍କୁ ବିକ୍ରୟ କଲେ ମଧ୍ୟ ଆଉ ବାଇବେଲ ଲେଖା ହଉଛି, ସଦାପ୍ରଭୁ ଜୋସେଫର ସହବର୍ତ୍ତୀ ଥିଲେ। ସେ ପରିସ୍ଥିତିରେ ସେ ଅନେକ ଦିନ ଗଲେ, ତାପରେ ହଠାତ୍ ସବୁ କିଛି ବିଷୟ ବଦଳିଗଲା। ତେଣୁ ସେ ପ୍ରଭୁଙ୍କୁ ଛାଡ଼ି ନଥିଲେ। ଦାଉଦ ମଧ୍ୟ ଯଦି ବା ଆଉ ତାଙ୍କୁ ଅତି ପ୍ରତିକୂଳ ପରିସ୍ଥିତିରେ ଯିବାକୁ ପଡୁଥିଲା, ସାଉଲ ତାଙ୍କର ବିପକ୍ଷ ହେଇ ଆଉ ଇସ୍ରାଏଲର ସମସ୍ତ ସାଉଲଙ୍କର ସୈନ୍ୟମାନେ ତାଙ୍କୁ ଆଉ ଚାରିଆଡ଼େ ତାଙ୍କୁ ଧରିବା ପାଇଁ ସେମାନେ ଖୋଜି ବୁଲୁଥିଲେ ମଧ୍ୟ ଆଉ ସେଇ ଯେତେବେଳେ ଆଉ ସାମୁଏଲ ଭବିଷ୍ୟତ ବକ୍ତା ଯାଇ ତାଙ୍କୁ ଅଭିଷେକ କରିଥିଲେ, ଅଭିଷେକର ତୈଳ ତାଙ୍କ ଉପରେ ଢାଳିଥିଲେ ଆଉ ତୁମେ ରାଜା ହବ ବୋଲି କହିଥିଲେ। ଏଇ କଥା ତାଙ୍କର ମନରେ ସବୁବେଳେ ଥିବ, ସେ କାହାକୁ କହୁନଥିବେ, କିନ୍ତୁ ଏଇ ପ୍ରକାର ବିଷୟ ତ ମୁଁ ଦେଖିଛି। ତେଣୁ ସମୟ ଆସିଲା, ପ୍ରଭୁ ସେତେବେଳେ କାର୍ଯ୍ୟ କଲେ। ଏହିପରି ଭାବରେ ପ୍ରଭୁ କାର୍ଯ୍ୟ କରନ୍ତି। ସେଥିପାଇଁ ପ୍ରଭୁଙ୍କ ଲୋକମାନଙ୍କୁ ଆଗ ବଢିବାକୁ ହବ, ଦର୍ଶନର ଆବଶ୍ୟକ। ତେଣୁକରି ହିତୋପଦେଶ 29:18 ଲେଖା ହେଲା, ଦର୍ଶନ, ଭିଜନ ବା ରେଭଲେସନ ନଥିଲେ ଲୋକମାନେ ବିନଷ୍ଟ ହେଇଯାଆନ୍ତି ବୋଲି। ପ୍ରଭୁଙ୍କଠାରୁ ଦର୍ଶନ ପାଇବା ନିମନ୍ତେ ଚେଷ୍ଟା କରିବା ଦରକାର। ଶୁଦ୍ଧ ଚିତ୍ତ ଲୋକ ଈଶ୍ୱରଙ୍କ ଦର୍ଶନ ପାଇବେ ବୋଲି ଲେଖା ହେଲା ମାଥ୍ୟୁ 5:8ରେ। ସେହିପରି ଭାବରେ ନିଜକୁ ଯୋଗ୍ୟ ପ୍ରସ୍ତୁତ କରି ପ୍ରଭୁଙ୍କଠାରୁ ଦର୍ଶନ ପ୍ରାପ୍ତ ହେବାକୁ ହବ ଏବଂ ଯଦି ପ୍ରଭୁଙ୍କଠାରୁ ଦର୍ଶନ ପ୍ରାପ୍ତ ହେଇଛୁ, ତାକୁ ମନେ ରଖିବାକୁ ହବ। କାରଣ ଲେଖା ଅଛି ବାଇବେଲରେ ଗୋଟେ ସ୍ଥାନରେ ଯେ ଏଇ ଦର୍ଶନ ବିଳମ୍ବ ହେଲେ ମଧ୍ୟ ତହିଁ ପାଇଁ ଅପେକ୍ଷା କର, ତା ସଫଳ ହେବ ଆଉ ତା ବିଫଳ ହେବ ନାହିଁ। ତା ନିରୂପିତ କାଳର ଆକାଂକ୍ଷା କରୁଛି। କେବଳ ପ୍ରଭୁଙ୍କ ନିରୂପିତ ସମୟକୁ ସେ ଅପେକ୍ଷା କରେ। ଆଉ ଆନଏଣ୍ଟିଂ, ଅଭିଷେକର ଅଭାବ ଥିଲେ ମଧ୍ୟ ପ୍ରାର୍ଥନା କରି ହେବ ନାହିଁ। ଅଭିଷେକ, ବିଶେଷ କରି ପବିତ୍ର ଆତ୍ମାଙ୍କର ଅଭିଷେକ। କାରଣ ଲେଖାଛି, ଆତ୍ମା ଆମର ଦୁର୍ବଳତାରେ ସାହାଯ୍ୟ କରନ୍ତି। ଅନେକ ସମୟରେ ଶାରୀରିକ, ମାନସିକ, ଆତ୍ମିକ ଭାବରେ ଆମେ ଦୁର୍ବଳ ହେଇଯାଇଥାଉ, ମାତ୍ର ଆତ୍ମା ସେଇ ଦୁର୍ବଳତାରେ ସାହାଯ୍ୟ କରନ୍ତି। କାରଣ ପ୍ରଭୁ ଯୀଶୁଙ୍କର ଶିଷ୍ୟମାନେ ସେଦିନ ଶେଷ ଆଉ ରାତ୍ରିରେ ସେମାନେ ମଧ୍ୟ ଆଉ ଦୁଃଖ ହେତୁରୁ ସେମାନେ ଦୁର୍ବଳ, ସେମାନେ ଆଉ ପ୍ରାର୍ଥନା କରିପାରିଲେ ନାହିଁ, ସେମାନେ ନିଦ୍ରାଗତ ହେଇଗଲେ। କାରଣ ସେମାନଙ୍କ ଠାରେ ସେ ଅଭିଷେକ ନଥିଲା। ଅଭିଷେକ ତ ଜୁଆଳି ବିନଷ୍ଟ କରେ ବୋଲି ଲେଖା ହଉଛି ଯିଶାଇୟ 10:27ରେ। ତେଣୁ ସେଦିନ ସେମାନେ ଆଉ ପ୍ରାର୍ଥନା କରିପାରିଲେ ନାହିଁ। ବାରମ୍ବାର ପ୍ରଭୁ ସେମାନଙ୍କୁ କହିଲେ ମଧ୍ୟ ଜାଗି ରହି ପ୍ରାର୍ଥନା କର, ସେମାନେ କରିପାରିଲେ ନାହିଁ, ତେଣୁ ସେମାନେ ବିଫଳ ହେଇଗଲେ। ଆଜି ମଧ୍ୟ ପ୍ରଭୁ ଆମମାନଙ୍କୁ କହିବା ପାଇଁ ଚାହୁଁଛନ୍ତି ଯେ ଜାଗି ରହି ପ୍ରାର୍ଥନା କର, ଯେପରି ପରୀକ୍ଷାରେ ପଡ଼ିବ ନାହିଁ। ତେଣୁ ଅଭିଷେକ ହେତୁ ଜୁଆଳି ବିନଷ୍ଟ ହୁଏ। ତେଣୁ ବାଇବେଲ ଲେଖା ହଉଛି, ସର୍ବପ୍ରକାର ପ୍ରାର୍ଥନା ନିବେଦନ ସର୍ବଦା ଆତ୍ମାଙ୍କ ସାହାଯ୍ୟରେ କର, ଏଫିସୀୟ 6 ପର୍ବ 18 ପଦରେ ଏବଂ ଯିହୁଦା 20 ପଦରେ। ପବିତ୍ର ଆତ୍ମାରେ ପ୍ରାର୍ଥନା କରିବା ଦରକାର, ଯାହା ପ୍ରଭୁଙ୍କ ନିକଟରେ ଯଥାର୍ଥ ରୂପେ କରାଯାଇଥାଏ। କାରଣ କଣ ପ୍ରାର୍ଥନା କରିବା ଉଚିତ ତାହା ଆମେ ଜାଣୁନାହୁଁ ବୋଲି ଲେଖାଉଛି। ଆଉ ଆତ୍ମା ଆମର ଦୁର୍ବଳତାରେ ସାହାଯ୍ୟ କରନ୍ତି। ସେ ଅଭିଷେକର ଅଭାବ ଥିଲେ ମଧ୍ୟ ପ୍ରାର୍ଥନା କରିବା ସମ୍ଭବ ହେଇନଥାଏ। ତେଣୁକରି ଆଉ ପବିତ୍ର ଆତ୍ମାରେ ନିତାନ୍ତ ପରିପୂର୍ଣ୍ଣ ହେବାର ଆବଶ୍ୟକ ଅଛି। ଆଉ ତତ୍ ସଙ୍ଗେ ସଙ୍ଗେ କଣ ଫେଲୋସିପ୍, ସହଭାଗିତା, ଆଉ ସହଭାଗିତା, ଫେଲୋସିପ୍ ଆଣ୍ଡ ଟିଚିଂ, ସହଭାଗିତା ଆଉ ଶିକ୍ଷା, ଏଇ ଦୁଇଟିର ଅଭାବ ଥିଲେ ମଧ୍ୟ ଆଉ ପ୍ରାର୍ଥନାରେ ଠିକ ଭାବରେ ଆମେ ଲାଗି ରହିପାରିବା ନାହିଁ। ଫେଲୋସିପ୍ ହେଲା ମଣ୍ଡଳୀରେ, ଆଉ ସେ ଯେପରି ଲେଖା ହେଲା, ସେଇ ଆଉ ଯେଉଁମାନେ ମନ ପରିବର୍ତ୍ତନ କଲେ ପେଣ୍ଟିକଷ୍ଟ ଦିନରେ 3000 ଲୋକମାନେ, ପ୍ରେରିତମାନଙ୍କର ଶିକ୍ଷା ସହଭାଗିତାରେ ସେମାନେ ନିବିଷ୍ଟ ରହିଲେ। ତାପରେ ରୋଟି ଭାଙ୍ଗିବା, ପ୍ରାର୍ଥନା କରିବାରେ, ପ୍ରାର୍ଥନା ଚତୁର୍ଥରେ ଆସିଲା। ପ୍ରଥମେ ଶିକ୍ଷା, ସହଭାଗିତା, ରୋଟି ଭାଙ୍ଗିବା, ପ୍ରାର୍ଥନା କରିବାରେ ରହିଲେ। ତେଣୁ ଶିକ୍ଷା ଯେତେବେଳେ ଆମେ ଉପଯୁକ୍ତ ପ୍ରଭୁଙ୍କ ଲୋକମାନଙ୍କ ପାଖରୁ ଆମେ ଶୁଣୁ, ସେଇ ଶିକ୍ଷା, ସେ ବାକ୍ୟ ଯାହା ଜୀବନ୍ତ କାର୍ଯ୍ୟ ସାଧକ, ଦୁଇ ଧାର ଖଡ୍ଗ ଠାରୁ ତୀକ୍ଷ୍ଣତର, ପ୍ରାଣାତ୍ମା ଗ୍ରନ୍ଥି ମଜ୍ଜାର ବିଚ୍ଛେଦ ପର୍ଯ୍ୟନ୍ତ ପରିଭେଦକ, ହୃଦୟର ଚିନ୍ତା ଭାବର ସୂକ୍ଷ୍ମ ବିଚାରକ ଅଟେ ବୋଲି ଏବ୍ରୀ 4 ପର୍ବ 12 ପଦରେ ଲେଖା ଅଛି। ସେଇ ପ୍ରକାର ଉପଯୁକ୍ତ ଶିକ୍ଷା ପ୍ରଭୁଙ୍କ ଲୋକମାନଙ୍କ ମୁଖରୁ ମିଳିଲେ ତା ଆମମାନଙ୍କ ଉପରେ ଯଥେଷ୍ଟ ଭାବରେ ପ୍ରଭାବ ପକେଇବ। ସେମାନଙ୍କର ଶିକ୍ଷା, ସାକ୍ଷ୍ୟ, ଅନୁଭୂତି ଆମମାନଙ୍କ ଜୀବନକୁ ବଦଳି ଦେବ, ଚିନ୍ତାଧାରାକୁ ବଦଳି ଦେବ। ତେଣୁ ଆଉ ଶିକ୍ଷା ଆର ନିତାନ୍ତ ଆବଶ୍ୟକ। ଉପଯୁକ୍ତ ଭାବରେ ପ୍ରଭୁଙ୍କର ବାକ୍ୟ, ପ୍ରଭୁଙ୍କ ଲୋକମାନଙ୍କ ଠାରୁ ପ୍ରଭୁଙ୍କର ବାକ୍ୟ ଶୁଣିବା। ଯେପରି ସେଦିନ ପିତର କଥା କହୁ କହୁ ପବିତ୍ର ଆତ୍ମାଙ୍କର ବୃଷ୍ଟି ହେଲା। ପ୍ରକୃତ ପ୍ରଭୁଙ୍କର ମନୋନୀତ ଅଭିଷିକ୍ତ ଲୋକମାନେ କଥା କହିଲେ, ସେମାନଙ୍କଠାରୁ ଶୁଣିଲେ ଆଉ ନିଶ୍ଚୟ ଜୀବନରେ ଗୋଟେ ବଡ଼ ପ୍ରଭାବ ଏବଂ ପରିବର୍ତ୍ତନ ଦେଖାଯିବ। ଆଉ ତାପରେ ପ୍ରଭୁ କାର୍ଯ୍ୟ କରିବେ। ପିତର ଯୋଉ ପର୍ଯ୍ୟନ୍ତ ଆସି କଥା ନ କହିଛନ୍ତି, ସେ ପର୍ଯ୍ୟନ୍ତ କର୍ଣ୍ଣେଲିୟଙ୍କ ଗୃହରେ ପରିତ୍ରାଣର କାର୍ଯ୍ୟ ସାଧନ ହେଇନି କିମ୍ବା ଆତ୍ମାଙ୍କର ବୃଷ୍ଟି ହେଇନାହିଁ। ପିତର ଆସିବା ପରେ ସେ କଥା କହିଲା ବେଳେ ପ୍ରଭୁ ସେପରି କାର୍ଯ୍ୟ ଆରମ୍ଭ କଲେ। ତେଣୁ ଉପଯୁକ୍ତ ଶିକ୍ଷା ଉପଯୁକ୍ତ ଲୋକମାନଙ୍କ ଠାରୁ ଆବଶ୍ୟକ ଏବଂ ସହଭାଗିତା, ଫେଲୋସିପ୍। ସେମାନେ ପ୍ରେରିତମାନଙ୍କର ସହଭାଗିତାରେ ସେମାନେ ରହିଲେ। ନିଜେ ନିଜେ ସେମାନେ କୋଟିଏ କୋଟିଆ ପ୍ରାର୍ଥନା କଲେ ନାହିଁ, ମାତ୍ର ପ୍ରେରିତମାନଙ୍କର ସହଭାଗିତାରେ। ତା ହେଉଛି ମଣ୍ଡଳୀ ସେବା। କେବଳ ମଣ୍ଡଳୀ ସେବା ନାହିଁ, ପ୍ରକୃତ ଆତ୍ମିକ ମଣ୍ଡଳୀ ପ୍ରଭୁଙ୍କର ଲୋକମାନଙ୍କ ଦ୍ୱାରା ଆଉ ତ ମନୋନୀତ ଅଭିଷିକ୍ତ ନିଯୁକ୍ତ ଲୋକମାନଙ୍କ ଦ୍ୱାରା ପରିଚାଳିତ ମଣ୍ଡଳୀ ସେବାରେ ରହିଲେ, ଯେଉଁ ମଣ୍ଡଳୀକୁ ନରକର ବଳ ପରାଜୟ କରିପାରିବ ନାହିଁ। ଆଉ ସେଇଠି ସମସ୍ତ ଆଉ ସେଇ ମଣ୍ଡଳୀର ପରିବେଶ ଆଉ ଯାହା ପାଖରେ ଯାହା ଥିଲେ ତା ସବୁ ନିଷ୍ଠା ନିମନ୍ତେ କରିବା ପାଇଁ ଯେପରି କୁହାଯାଇଛି, ପ୍ରତ୍ୟେକଙ୍କ ଠାରୁ ଆଉ ପ୍ରକୃତ ବିଶ୍ୱାସୀମାନଙ୍କ ପାଖରୁ ବିଭିନ୍ନ ବିଷୟ ଶୁଣି ଆଉ ସେମାନଙ୍କର ଅନୁଭୂତି ସମସ୍ତ ବିଷୟ ଗୁଡ଼ାକ ଶୁଣି ତାହା ନିଶ୍ଚୟ ମନରେ ଯଥେଷ୍ଟ ଭାବରେ ଆଉ ଉତ୍ସାହ ଆଗ୍ରହ ସୃଷ୍ଟି କରିବ। କାରଣ ଲେଖା ହେଉଛି, ନରକର ବଳ ତାକୁ ପରାଜୟ କରିବ ନାହିଁ। ତେଣୁ ସେଇ ପ୍ରେରିତମାନଙ୍କର ସମୟରେ ସେମାନେ କଣ କଲେ? ସେ ପେଣ୍ଟିକଷ୍ଟ ଦିନରେ ପ୍ରଥମେ ଶିକ୍ଷାରେ, ତାପରେ ସହଭାଗିତାରେ ନିବିଷ୍ଟ ରହିଲା ପରେ ରୋଟି ଭାଙ୍ଗିବା ଏବଂ ଚତୁର୍ଥରେ ପ୍ରାର୍ଥନା କରିବାରେ ନିବିଷ୍ଟ ରହିଲେ ବୋଲି ଲେଖା ହେଉଛି ପ୍ରେରିତ 2:42ରେ। ତେଣୁ ଶିକ୍ଷା ଆଉ ସହଭାଗିତା ସେମାନଙ୍କୁ ଯଥେଷ୍ଟ ସାହାଯ୍ୟ ଆଉ ସେମାନଙ୍କୁ କରିଥିବ ଆଉ ପ୍ରେରଣା ଦେଇଥିବ ପ୍ରାର୍ଥନା କରିବା ପାଇଁ। ଏ ପାଞ୍ଚଟି ବିଷୟର ଅଭାବ ଦେଖାଗଲେ ପ୍ରାର୍ଥନା କରିହେବ ନାହିଁ। ମାତ୍ର ସେଇଦିନ ଦାନିଏଲ ଆଉ ସେ ଆଉ ସିଂହ ପକେଇବା ପାଇଁ ତାଙ୍କୁ କୁହାଗଲେ ମଧ୍ୟ, ସେ ବିଷୟ ଜାଣିଲା ପରେ ମଧ୍ୟ ସେ ଯେମିତି କରୁଥିଲେ ପ୍ରାର୍ଥନା ସେମିତି କଲେ। କାରଣ ଲେଖା ହେଉଛି, ଦାନିଏଲ ଆପଣା ପରମେଶ୍ୱରଙ୍କଠାରେ ବିଶ୍ୱାସ କରିଥିଲେ। ତେଣୁ ଆମେ ନିଜକୁ ପ୍ରକୃତରେ ପରୀକ୍ଷା କରି ଏସବୁ ବିଷୟ ଦେଖିବା ଦରକାର ଯେ ଆମେ ପ୍ରାର୍ଥନା କଣ କେମିତି ଆମେ କରୁଛୁ। ପ୍ରଭୁ ଯୀଶୁ କହିଲେ, କ୍ଲାନ୍ତ ନହୋଇ ସର୍ବଦା ପ୍ରାର୍ଥନା କରିବା କର୍ତ୍ତବ୍ୟ। ଆମମାନଙ୍କର ଅନେକ ଧାର୍ମିକତା, ବିଶ୍ୱାସ, ଉତ୍ତମ କର୍ମ ପ୍ରଭୁଙ୍କର ନିରୂପିତ ସମୟକୁ, ନିରୂପଣକୁ ବଦଳାଇ ପାରିବ ନାହିଁ। ଯାହା ପ୍ରଭୁ ନିରୂପଣ କରୁଛନ୍ତି, ତାହା ପୁଣି ସେ ନିରୂପିତ ସମୟରେ ହିଁ ପ୍ରଭୁ କାର୍ଯ୍ୟ କରନ୍ତି ବୋଲି ଆହୁରି ଉପଦେଶ 3 ପର୍ବ 11 ପଦରେ ଲେଖା ହେଲା, ସେ ପ୍ରତ୍ୟେକ ବିଷୟକୁ ତାହାର ସମୟରେ ଶୋଭିତ କରନ୍ତି। ଆଉ ତେଣୁକରି ମଧ୍ୟ ଦାଉଦ ଗୋଟେ ଆଉ କଥା କହିଲେ ଯେ ମୋର ସମୟ ସବୁ ତୁମର ହସ୍ତଗତ। ପ୍ରଭୁ ଆମମାନଙ୍କର ସମୟକୁ ନିଜ ନିୟନ୍ତ୍ରଣ ମଧ୍ୟରେ ସେ ରଖିଛନ୍ତି, ଆମମାନଙ୍କର ଇଚ୍ଛା ଅନୁସାରେ ନାହିଁ, ମାତ୍ର ପ୍ରଭୁଙ୍କର ଇଚ୍ଛା ଅନୁସାରେ। ଗୀତ ସଂହିତା 31 ପର୍ବର 15 ପଦରେ ସେଟା ସେ କହୁଛନ୍ତି, ମୋର ସମୟ ସବୁ ତୁମର ହସ୍ତଗତ। ପ୍ରଭୁ ତାଙ୍କର ନିୟନ୍ତ୍ରଣ ରଖିଛନ୍ତି, ତାହା ଉତ୍ତମ। ଯେପରିକି ଆଉ ସେ ଆଉ ତାଙ୍କର ସମୟ ପହଞ୍ଚିଲେ ସେ ଆଉ ସେ ଉପଦେଶ 3:11 ଅନୁସାରେ ସେ ଉତ୍ତମ ରୂପେ ସୁନ୍ଦର ଭାବରେ ସେ କାର୍ଯ୍ୟ କରିପାରିବେ। ଆଉ ପ୍ରଭୁଙ୍କର ଧନ୍ୟବାଦ ହଉ। ପ୍ରଭୁ ଆଉ ପୁନର୍ବାର ସେ ଗୀତ ସଂହିତାରେ ଗୋଟେ ସ୍ଥାନରେ ଆଉ ଥରେ ଏହିପରି ଭାବରେ ପ୍ରଭୁ କହୁଛନ୍ତି, ପ୍ରଭୁ ବାକ୍ୟରେ ଲେଖା ହେଇଛି ଯେ ଆଉ ଆମେ ନିରୂପିତ ସମୟ ପ୍ରାପ୍ତ ହେଲେ ଯଥାର୍ଥ ରୂପେ ବିଚାର କରିବା। ଗୀତ ସଂହିତା 75 ପର୍ବର ତାର 2 ପଦରେ, ଯେଉଁ ପର୍ଯ୍ୟନ୍ତ ପ୍ରଭୁଙ୍କର ସମୟ ପହଞ୍ଚି ନାହିଁ ସେ ପର୍ଯ୍ୟନ୍ତ ଆମମାନଙ୍କୁ ପ୍ରାର୍ଥନାରେ ଲାଗି ରହିବାକୁ ହବ। ପ୍ରଭୁ କାର୍ଯ୍ୟ ନ କରିବା ପର୍ଯ୍ୟନ୍ତ ପଛଘୁଞ୍ଚା ନ ଦେଇ ଏଇ ବିଶେଷ କରି ଏ 5 ଲାକ୍ସ, ପାଞ୍ଚଟା ଅଭାବର ବିଷୟକୁ ଆମମାନଙ୍କୁ ବିଶେଷ ଯତ୍ନର ସହିତ ଚିନ୍ତା କରିବାକୁ ହବ। ଯଦି ସେଗୁଡ଼ିକ ଆମ ଭିତରକୁ ଆସିଯାଇଥାଏ, ତାହେଲେ ଠିକ ଭାବରେ କାର୍ଯ୍ୟ କରିପାରିବ ନାହିଁ। ଅନେକ ସମୟରେ ଯେତେବେଳେ ଆମେ ମୁଁ ଦେଖିଲି ମୋର ମୋବାଇଲରେ ହଠାତ୍ରେ, ଆଉ ଏଇଟା ଦାମିକା ମୋବାଇଲଟା, ଆଉ ମୁଁ ବହୁତ ଭାବରେ ତାକୁ ବ୍ୟବହାର କରୁଛି, କିନ୍ତୁ ଯେତେବେଳେ ଠିକ ଭାବରେ ସେ ଫଙ୍କସନ୍ କରୁନାହିଁ, ଭାବିଲି କ'ଣ ତାପରେ ହେଇଛି, ଅନେକ ଭାବରେ ଚିନ୍ତା କଲି, ତା ଉପରେ ଟିକେ ହାତ ରଖିକି ମଧ୍ୟ ଟିକେ ପ୍ରାର୍ଥନା କଲି ଏଇଟା ଠିକ ହେଇଯାଉ ବୋଲି। ତାପରେ ଭାବିଲି ଆକୁ ପୁଣି କ'ଣ କାମକୁ ଦେବାକୁ ପଡ଼ିବ। ହଠାତ୍ରେ ମୁଁ ଚିନ୍ତା କରୁ କରୁ ତା ଭିତରେ ଗୋଟେ ଆପ୍ ଅଛି, ଆଉ ସେଇଟା ତାର ଇନବିଲ୍ଟ ତା କମ୍ପାନୀ ସେ ଆଉ ସେଇଠି ଦେଇଛି ଫୋନ୍ ମ୍ୟାନେଜର କହି। ହଠାତ୍ରେ ତା ଉପରେ ମୋର ନଜର ଆସିଲା। ମୁଁ କହିଲି ଏଇଠି ବହୁତ କିଛି ସେଇଠି ସବୁ କ୍ଲିନ୍ କରିବାର ତାର ରହିଛି। ତା ଭିତରେ ଆଉ ଗୋଟେ ଭାଇରସ୍ କ୍ଲିନ୍ ବୋଲିକି ଗୋଟେ ଅଛି। ମୁଁ ତାକୁ ମାରିଲି। ତାକୁ ଯେତେବେଳେ ମାରିକି ଦେଖିଲି, ତାପରେ ଫୋନ୍ଟା ଠିକ୍ ହେଇଗଲା। ତାମାନେ ଆଉ ସେ ସେତେବେଳେ ସେ କ୍ଲିନ୍ କରିବା ଲାଗିଲା। ଆଉ ସେ କ୍ଲିନ୍ କଲା ପରେ ଆଉ ସେ ଲେଖିଦେଲା ସେଇଠି ଆଉ ଅଲ୍ ଭାଇରସ୍ କ୍ଲିନ୍ କହିକି, ସବୁ ଭାଇରସଟା ଚାଲିଗଲା। ତାପରେ ଦେଖିଲି ଆଉ ଫୋନ୍ଟା ଠିକ୍ ହେଇଗଲା। ଏତେ ଦାମିକା ଫୋନ୍, ଆଉ ତେଣୁ ସେ ଯେତେ ଦାମିକା ଫୋନ୍ ହେଲେ ମଧ୍ୟ ସବୁ ବିଷୟର ତାର ଗୋଟେ ମେଣ୍ଟେନାନ୍ସ ଅଛି। ଆଉ ତେଣୁ ଯଦି ତାକୁ ଠିକ୍ ମେଣ୍ଟେନ୍ କରି ନ ପାରୁ, ତାହେଲେ ନିଶ୍ଚୟ ଆଉ ତା ଖରାପ ହେଇଯିବ। ଲୁଗା ପିନ୍ଧୁଛୁ, ଆଉ ଯେତେବେଳେ ତାହା ମଧ୍ୟ ଧୂଳି ମଳି ହେଇଯାଏ, ତାକୁ ସଫାସୁତୁରା କରି ଆଉ ତାକୁ ନ କଲେ ଆଉ ସେ ଖରାପ ଦେଖାଯିବ। ଠିକ୍ ସେହିପରି ଭାବରେ ଆମମାନଙ୍କ ଜୀବନରେ ଏ ଭାଇରସ ପରି ଏଇ ଯୋଉ 5 ଲାକ୍ସ, ପାଞ୍ଚଟି ଉଣା ବିଷୟ ମୁଁ କହିଲି, ଯଦି ତାହା ଆସିଯାଇଥିବ ଆଉ ପ୍ରାର୍ଥନା କରି ହେବ ନାହିଁ। ଆତ୍ମିକ ଜୀବନ ଆପେ ଆପେ ଦୁର୍ବଳ ହେଇଯିବ ଆଉ ପ୍ରଭୁ ତାଙ୍କର ସଂକଳ୍ପ ଅନୁସାରେ କାର୍ଯ୍ୟ କରିପାରିବେ ନାହିଁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ହାଲେଲୁୟା, ପ୍ରେଜ ଦ ଲର୍ଡ। ହୋସାନା ରବାନି କାରବତ୍ରମାନା କାରବା ସବାରି କାରବାନ୍ଦାଲା ରବା। ପ୍ରଭୁ ତୁମ ନାମକୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦଉଛୁ ଆଜିର ସମୟ ନିମନ୍ତେ, ସୁଯୋଗ ନିମନ୍ତେ। Hallelujah, hallelujah, hallelujah. ଇରାବତ୍ରମା ଶକଲା ରବାନି ଅତରବାନି କାରବତ୍ରମନା କାଲା ରବାନି ଦାରବାନ୍ଦାଲା ରବା। ତୁମେ ମହାନ, ମହାନ, ମହାନ। ତୁମେ ପ୍ରତିଜ୍ଞାରେ ବିଶ୍ୱସ୍ତ ପରମେଶ୍ୱର। ତୁମେ ଯେ ଅଛ ସେ ଅଛ, ତୁମର ପରିବର୍ତ୍ତନ ନାହିଁ। ତୁମେ କାଲି ଆଜି ଓ ଚିରକାଳ ସମାନ ଅଟ। ଇଦାରବର୍ଷବାଣୀ କୁଲାରବାଣୀ କାରବତ୍ରମନା କାଲାରବାନି ଦାରବାନ୍ଦାଲା ରବା। Hallelujah, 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 hallelujah. ଓ ପ୍ରଭୁ, ସେଦିନ ତୁମେ ଆଉ ସେ ହିଜକିୟଙ୍କୁ ତୁମେ କହିଲ, ଆଉ ସେ ଯିଶାଇୟ ଭବିଷ୍ୟବକ୍ତାଙ୍କ ଦ୍ୱାରା ଯେ ଆମେ ତୁମର ପ୍ରାର୍ଥନା ଶୁଣିଛୁ, ତୁମର ଲୋତକ ଦେଖିଛୁ, ଆଉ ତୁମର ପ୍ରାର୍ଥନା ଆମେ ଶୁଣିଛୁ। ହାଲେଲୁୟା। ତେଣୁ ତୁମେ ମରିବ ନାହିଁ, 15 ବର୍ଷ ବଞ୍ଚିବ, ଆଉ ଏ ନଗରକୁ ଅଶୂର ରାଜା ହସ୍ତରୁ ଆମେ ରକ୍ଷା କରିବା। ଇଦାରବାଣୀ କାରବତ୍ରବାଣୀ କାରବନ୍ଦଲରବ ତାର ସମକ୍ଷ ହେବା। ହାଲେଲୁୟା, ପ୍ରେଜ ଦ ଲର୍ଡ। ଓ ତୁମେ କହିଛ ସ୍ୱର୍ଗରୁ ଶୁଣିବା, ସେମାନଙ୍କର ପାପ କ୍ଷମା କରିବା, ଦେଶ ସୁସ୍ଥ କରିବା। ଆମମାନଙ୍କର ପ୍ରାର୍ଥନା ସ୍ୱର୍ଗରେ ଶୁଣାଯିବା ଆବଶ୍ୟକ। ଇଦା ଦା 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 ବା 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 ବା। ମାତ୍ର ଅନେକଙ୍କୁ ଶୟତାନ ଦୁର୍ବଳ କରିଦିଏ, ଆମମାନେ ନିଜେ ଦୁର୍ବଳ ହେଇଯାଉ, ଆମମାନେ ପ୍ରାର୍ଥନା କରିପାରିନଥାଉ। ଓ ଲର୍ଡ, ମାତ୍ର ଦାଉଦଙ୍କର ସଦୃଶ୍ୟ ପ୍ରାର୍ଥନା କରିବାକୁ ଯେ କହିଲେ, ମୁଁ ପ୍ରାର୍ଥନାରେ ପ୍ରବୃତ୍ତ। ହାଲେଲୁୟା। ଉରା ଦାଦା ବର୍ଷାବାଣୀ ଖାଲାର ବାଣିଆ କାରବନ୍ଦର। ଆଉ ସେ କହିଲେ, ଆଉ ମୁଁ ଭାବନା କରି ରୋଦନ କରିବି, ବିଲାଇ pray and cry aloud. ଯୀଶୁଙ୍କ ପରି ପ୍ରାର୍ଥନା କରିବା ଆବଶ୍ୟକ। ପ୍ରବଳ ଆର୍ତ୍ତନାଦ ଅଶ୍ରୁ ସହକାରେ ସେ କିପରି ପ୍ରାର୍ଥନା କରିଥିଲେ ଏବ୍ରୀ 5:7 ଅନୁସାରେ। ଆଉ ତୁମ ନିରୂପିତ ସମୟରେ ତୁମେ ଉତ୍ତର ଦେବ, ତୁମେ କାର୍ଯ୍ୟ କରିବ, ଆଉ କେହି ତା ଅନ୍ୟଥା କରିବ ନାହିଁ। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟାକର। ତୁମର କଣ୍ଟାବିଦ୍ଧ ପାଦକୁ ପ୍ରଣାମ ଆଉ ଚୁମ୍ବନ କରି ଶୁଣିଲ ବୋଲି ଧନ୍ୟବାଦ ଦେଇ ନିତ୍ୟ ଜୀବିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହି ପ୍ରାର୍ଥନା କରୁଅଛୁ, ଆମେନ୍। ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସହାୟତା ପ୍ରଭୁ ଯୀଶୁଙ୍କର ଗୌରବମୟ ପୁନରାଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସହବର୍ତ୍ତୀ ହେଉ।